ହ୍ୟାଲୋ।
ଭାଇ।
ହଁ, କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଅନଲାଇନରେ ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ପ୍ରଣାମ। ମାଙ୍କ ଚରଣ ଏକମାତ୍ର ସଙ୍ଗୀତ। ଅନନ୍ତ ପ୍ରେମର ପାରାବାର ତୁମେ ମରୁଦୟ ବେଳା ଭୂଇଁ, ଅନନ୍ତ ପ୍ରେମର ପାରାବାର ତୁମେ ମରୁଦୟ ବେଳା ଭୂଇଁ, ବିପୁଳ ତରଙ୍ଗ ବାର ବାର ତବ ଯାଏ ମତେ ଛୁଇଁ ଛୁଇଁ, ଅନନ୍ତ ପ୍ରେମର ପାରାବାର ତୁମେ ମରୁଦୟ ବେଳା ଭୂଇଁ, ପ୍ରତି ରେଣୁ ପ୍ରତି ଅଣୁ ଆଜି ମୋର ତୁମରି ପରଶ ପୁଲକେ ବିଭୋର, ପ୍ରତି ରେଣୁ ପ୍ରତି ଅଣୁ ଆଜି ମୋର ତୁମରି ପରଶ ପୁଲକେ ବିଭୋର, ତୁମରି ସରାଗ ସୁନେଲି ସପନ ସିକ୍ତ ସିକତା ମୋହି, ଅନନ୍ତ ପ୍ରେମର ପାରାବାର ତୁମେ ମରୁଦୟ ବେଳା ଭୂଇଁ, ବିପୁଳ ତରଙ୍ଗ ବାର ବାର ତବ ଯାଏ ମତେ ଛୁଇଁ ଛୁଇଁ, ଅନନ୍ତ ପ୍ରେମର ପାରାବାର ତୁମେ ମରୁଦୟ ବେଳା ଭୂଇଁ। ମୋ ଜୀବନେ ଯେତେ କଳଙ୍କ କଳୁଷ ପୁଛି ନିଏ ତୁମ ସୁନୀଳ ଆଶ୍ଳେଷ, ମୋ ଜୀବନେ ଯେତେ କଳଙ୍କ କଳୁଷ ପୁଛି ନିଏ ତୁମ ସୁନୀଳ ଆଶ୍ଳେଷ, ଅଯାଚିତେ କୃପା ଅଜାଡ଼ି ଦେଇଛ, ଅଯାଚିତେ କୃପା ଅଜାଡ଼ି ଦେଇଛ, କିଛି ତ ମୁଁ ମାଗିନା ବେଳା ଭୂଇଁ, ବିପୁଳ ତରଙ୍ଗ ବାର ବାର ତବ ଯାଏ ମତେ ଛୁଇଁ ଛୁଇଁ, ଅନନ୍ତ ପ୍ରେମର ପାରାବାର।
ଆଚ୍ଛା, କଣ ଟିକେ ଅନମ୍ୟୁଟ ହେଇକି ଗୀତଟା ସରିନି, ଶୁଭୁନି କିଛି, କିନ୍ତୁ ଅନମ୍ୟୁଟ ନିଜେ ଦହି ଭାଇ।
ଆଜ୍ଞା ଆଜ୍ଞା
ଆଜ୍ଞା।
ହ୍ୟାଲୋ।
ଆଚ୍ଛା, ଗୀତଟା ସରିଗଲା କି? ହଁ, ଗୀତ ସରିଗଲା କି?
ହଁ।
ହ୍ୟାଲୋ, ଗୀତ ସରିଗଲା?
ହଁ, ସରିଯାଇଛି ଭାଇ।
ଆଚ୍ଛା।
ହଁ।
ହଁ, ଧନ୍ୟବାଦ। ବନ୍ଦେ ମାତରମ୍। ଆଜିର ଏଇ ଦିବ୍ୟ ସନ୍ଧ୍ୟାରେ ଉପସ୍ଥିତ ମୋର ସମସ୍ତ ଦିବ୍ୟ ଜୀବନ ପାଇଁ ଅଭିପ୍ସାରତ ଭାଇ ଓ ଭଉଣୀମାନଙ୍କୁ ଏଇ ଅନୁଷ୍ଠାନର ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମର ବକ୍ତୃତା, ଏଇ ଯୋଉ ବକ୍ତୃତା ମାଳା ଚାଲିଛି, ସେଇ ଅଧିବେଶନରେ ଉପସ୍ଥିତ ମୋର ସମସ୍ତ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଆନ୍ତରିକ ପ୍ରଣାମ ଜଣାଉଛି ଏବଂ ସ୍ୱାଗତ ବି କରୁଛି। ଆମ ଗଣରେ ଆମର ଅତି ପ୍ରିୟ ଆମର ଓଡ଼ିଶାରେ ଜଣେ ସୁପ୍ରବକ୍ତା ସୁଭାଷ ଭାଇ ଆମ ପାଖରେ ଅଛନ୍ତି। ଆଜିର କାର୍ଯ୍ୟକ୍ରମକୁ ସେ ଅଧିକ ରସାୟନିତ କରିବେ। ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି, ପ୍ରଣାମ ଜଣାଉଛି। ବନ୍ଧୁଗଣ, ଆମେ ଆଜି ଯେଉଁ ବିଷୟଟି ନେଇଛୁ ସେଇଠି ଏକ ସାଧାରଣ ଶବ୍ଦ ଆମ ପାଇଁ, କାରଣ ଆମେ ଜାଣିଛୁ ସେ ଶବ୍ଦକୁ, ଯେମିତି ତାକୁ ନେଇଛୁ ଯେ ମର୍ତ୍ତ୍ୟ ବୈକୁଣ୍ଠ ଭାବରେ ଗୋଟେ ବିଷୟ, ଯେଉଁ ବିଷୟର ସାଧାରଣ ଅର୍ଥ ଏଇ ମର୍ତ୍ତ୍ୟଟା ବୈକୁଣ୍ଠ ହବ। ଅର୍ଥାତ୍ ଆମେ ଯେମିତି ସବୁ ପୂର୍ବରୁ ଜାଣିଛୁ, ଯେଉଁ ସାଧୁ ସନ୍ଥମାନେ ପୂର୍ବ ଯୁଗରେ ସବୁ ସାଧନା କରୁଥିଲେ, ସେମାନେ ନିଜର ସିଦ୍ଧି ପାଇଲା ପରେ ବା ନିଜର ସାଧନାର ଶୀର୍ଷକୁ ଗଲା ପରେ ସେମାନେ ଯେଉଁ ନିର୍ବାଣ ମୁକ୍ତି ସବୁ ଖୋଜନ୍ତି, ଆଉ ତାର ସେଇଭଳି ଏକ ଆଉ ଏକ ମାନେ ସ୍ଥାନ ହେଲା ବୈକୁଣ୍ଠ ପୁରକୁ ସେମାନେ ପଳେଇ ଯାଆନ୍ତି। ଭାବନ୍ତି ଏଟା ଏକ ପାପ ପଙ୍କର ଜଗତ ବା ଦୁନିଆ, ଯୋଉଠିକି ବଞ୍ଚିବା ବଡ଼ କଷ୍ଟକର, କାରଣ ଏଠି ଦୁଃଖ, ଯନ୍ତ୍ରଣା, କଷ୍ଟ, ବୃଦ୍ଧତ୍ୱ, ମୃତ୍ୟୁ ଏ ସବୁ କିଛି ଭରପୁର ହେଇକି ଅଛି। ଯାବତୀୟ ନିମ୍ନ ପ୍ରବୃତ୍ତି ପ୍ରକୃତି ଏଠି ଲୀଳା କରେ। ତେଣୁ ଏଠି ସମସ୍ତଙ୍କ ସହିତ ବଞ୍ଚି ହବନି, ଏତେ ନିକୃଷ୍ଟ ପ୍ରାଣୀମାନଙ୍କ ସହ ବା ମଣିଷ ସହ ବଞ୍ଚି ହବନି। ତେଣୁ ଅତି ଆତ୍ମୀୟ ସ୍ୱଜନଙ୍କ ଠାରୁ ସେମାନେ ଅତି ନିଷ୍ଠୁର ଭାବରେ ନିଜକୁ ପ୍ରତ୍ୟାହାର କରିନିଅନ୍ତି। ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ଜୀବନକୁ ଆଳ କରି ନିଜକୁ ଏଇ ଧାମରୁ ବାହୁଡ଼ି ଯିବାକୁ ସେମାନେ ଶ୍ରେୟ ମନେ କରନ୍ତି। ଆମେ ଦେଖିଥିବା ବା ଶୁଣିଥିବା ବି ବା ପୁରାଣରୁ ଆମେ ସବୁ ପ୍ରମାଣ ବହୁତ ଅଛି, ଆମେ ଜାଣିଛୁ ଯେ ଅନେକ ମାନେ ବୈଦିକ ଯୁଗରୁ ବୈଦିକ ଯୁଗ ପରେ ପରେ ଯେଉଁ ସାଧୁମାନେ ଆସିଥିଲେ ମଧ୍ୟଯୁଗୀୟ ଭାରତରେ, ସେମାନେ ପ୍ରାୟତଃ ଏଭଳି ଏକ ଅବସ୍ଥାରେ ଏଇ ମର୍ତ୍ତ୍ୟରୁ ସେମାନେ ବୈକୁଣ୍ଠପୁରକୁ ପ୍ରତ୍ୟାବର୍ତ୍ତନ କରିଯାଇଛନ୍ତି। ଯାହାଫଳରେ କି ଆଜି ପରିସ୍ଥିତି ଏମିତି ହେଇଛି ଯେ ଏଇ ପୃଥିବୀ ଅତି ଦୟନୀୟ ଅବସ୍ଥାରେ ପହଞ୍ଚି ସାରିଛି, ଯେଉଁଠିକି ଦୁଃଖ, ଯନ୍ତ୍ରଣା, କଷ୍ଟ, ବୃଦ୍ଧତ୍ୱ ଆଉ ରୋଗ ବା ମୃତ୍ୟୁ ଏଠି ଅତି ରଜା ଭାବରେ ନିଜର ଆସନ ମାଡ଼ି ବସିଛି। ମଣିଷ ଜୀବନ ଦୁର୍ବିଷହ ହୋଇଯାଇଛି, ପ୍ରାଣୀ ଜୀବନ ଦୁର୍ବିଷହ ହୋଇଯାଇଛି, ବିଶ୍ୱ ଜଗତ ଏଠି ପୁରା ଉଥୁଲ ପୁଥୁଲ ହଉଛି। ଏଭଳି ଏକ ଅତି ଯନ୍ତ୍ରଣା ଶଯ୍ୟର ବାହାରର ଅବସ୍ଥା ଏବେ ବି ପହଞ୍ଚି ସାରିଛି। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଭୁ ଶ୍ରୀଅରବିନ୍ଦ ଏବଂ ଦିବ୍ୟଜନନୀ ଶ୍ରୀମାଙ୍କର ଆବିର୍ଭାବ ହେଇଛି, ଯାହାଫଳରେ କି ସେମାନେ ଏଇ ପୃଥିବୀକୁ ଯେମିତି ସେ କହିଥିଲେ ଗୀତାରେ ଯେ ଯେତେବେଳେ ଅଧର୍ମୀ ଆଉ ପାପୀ ମାନଙ୍କର ସଂଖ୍ୟା ବଢିବ ମୁଁ ପୃଥିବୀକି ଆସିବି, ଆଉ ସେତେବେଳେ ସଂହାର କରି ଏମାନଙ୍କୁ ମୁଁ ଦିବ୍ୟ ବା ମଣିଷମାନଙ୍କୁ ବା ସାଧୁ ସନ୍ଥଙ୍କୁ ରକ୍ଷା କରିବି, ଧର୍ମ ସଂସ୍ଥାପନ କରିବି। ସେଇଠି ମଧ୍ୟ ଆଉ ଗୋଟିଏ କଥା ଗୀତା ନିବନ୍ଧମାଳାରେ ଆପଣ ପଢିଥିବେ, ଶ୍ରୀଅରବିନ୍ଦ କହୁଛନ୍ତି ସେକେଣ୍ଡ ଇସ୍ୟୁ ଅଛି, ଖାଲି ଧର୍ମ ସଂସ୍ଥାପନ କରିବେନି, ବରଂ ସିଏ ଏଇ ମାନବ ରୂପରେ ନିଜକୁ ଧୀରେ ଧୀରେ ପ୍ରକାଶିତ କରିବେ, ମାନବ ରୂପରୁ ନିଜକୁ ଦିବ୍ୟ ରୂପ ପର୍ଯ୍ୟନ୍ତ ପ୍ରକାଶିତ କରିବେ। ଅର୍ଥାତ୍ ଏଇଠି ଦିବ୍ୟଲୀଳା ସଂଗଠିତ ହବ, ଆଉ ଏଇ ମଣିଷ ଦିନେ ଦିବ୍ୟ ମଣିଷ ହବ, ଏଇ ମୃତ୍ୟୁପୁରୀ ଦିନେ ଅମୃତପୁରୀରେ ପରିଣତ ହବ, ଅର୍ଥାତ୍ ଏଟା ଏକ ବୈକୁଣ୍ଠପୁରରେ ପରିଣତ ହବ। ଏଇଭଳି ଏକ ଇସ୍ୟୁକୁ ନେଇକି ଆମର ଏଇ କାର୍ଯ୍ୟକ୍ରମ, ଆଜିର ଏଇ ଆଲୋଚନା। ଭାଇ ଏ ବିଷୟରେ ବହୁତ ବିସ୍ତୃତ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ଉଦାହରଣ ସହ ବର୍ଣ୍ଣନା କରିବେ। ଆମେ ଜାଣିବା କିପରି ଶ୍ରୀଅରବିନ୍ଦ ସ୍ୱପ୍ନ ଦେଖିଛନ୍ତି ଏଇ ପାଠଚକ୍ର ବା ଏଇ ଯୋଉ ବିଦ୍ୟାଳୟ କାର୍ଯ୍ୟକ୍ରମ ବା ସମାଧି ମନ୍ଦିର କାର୍ଯ୍ୟକ୍ରମ ଧୀରେ ଧୀରେ ଦିବ୍ୟ ସମାଜରେ ବା ନ୍ୟୁଷ୍ଟିକ ସୋସାଇଟି ପରିଣତ ହବ। ଆଉ ସେଇ ନ୍ୟୁଷ୍ଟିକ ସୋସାଇଟି କିପରି ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ହବ, ଆମେ କିପରି ଯେମିତି ମା କହିଛନ୍ତି ଯେ ମାନେ ପଣ୍ଡିଚେରୀ ଆଶ୍ରମଟା ଫର କନସେନ୍ଟ୍ରେସନ, ଆଉ ଅରଭିଲଟା ହେଲା ଏକ୍ସପାନସନ, ଆଉ ସୋସାଇଟି ଯୋଉ ଅଛି ଶ୍ରୀଅରବିନ୍ଦ ସୋସାଇଟି ଏଟା ହେଲା ଏକ୍ସଟେନସନ। ଆଉ ଏ ତିନିଟା କାର୍ଯ୍ୟକୁ ସବୁ ଓଡ଼ିଶା ହିଁ କରିବ। ଆମର ଏଇ ପାଠଚକ୍ର କେନ୍ଦ୍ର ଗୁଡ଼ିକ ତାର ଗୋଟିଏ ଗୋଟିଏ ସ୍ଥୂଳ ଆତ୍ମପ୍ରକାଶ ଭାବରେ ଏଇ କାର୍ଯ୍ୟକୁ ହାତକୁ ନବ। ଆମେମାନେ ଯୋଉ ସଂଗଠିତ ହେଇଛୁ, ଆମମାନଙ୍କର ବହୁ ଗୁରୁ ଦାୟିତ୍ୱ ଅଛି। ଆମେମାନେ କେବେ ଏଠୁ କେବଳ ନିସ୍ତାର ପାଇ କଷ୍ଟ ଅଛି, ଦୁଃଖ ଅଛି, ଯନ୍ତ୍ରଣା ଅଛି ପାଇକି ଆମେ ପଳେଇଯିବୁ ପଣ୍ଡିଚେରୀ ବା ଆଉ କୋଉଠି ପଳେଇ ଯାଉଛନ୍ତି। ଅନେକ ଅଛନ୍ତି ଓଡ଼ିଶାରୁ ପଳେଇ ଯାଉଛନ୍ତି, କିନ୍ତୁ ମା ଏଜେଣ୍ଡାରେ କହିଛନ୍ତି ଓଡ଼ିଶା ହିଁ ପ୍ରଥମ ବିଶ୍ୱରେ ଏଇ କଥାକୁ ବେଶୀ ପ୍ରଚାର କରିବ, ଭାରତ ବିଶ୍ୱର ଗୁରୁ ହବ। ଭାଇ ଭଉଣୀ ମାନେ, ଆମେ ଏଇବାର ଡିଟେଲ୍ସ ଭାଇଙ୍କ ପାଖରୁ ଶୁଣିବା। ଆଉ ଭାଇ ଆମକୁ ଏଇ କଥାକୁ 5:50 ପର୍ଯ୍ୟନ୍ତ ଆମକୁ ଶୁଣେଇବେ। ମଝିରେ କଟିଗଲେ ଆଉ ଥରେ ଆମେ ଯୋଗ ହବା। ଆଉ ଆମେମାନେ 50 55 ପର୍ଯ୍ୟନ୍ତ ଭାଇ ଶୁଣେଇବେ, ଆମେ ଶୁଣିବା 55 ପର୍ଯ୍ୟନ୍ତ। ଆଉ ଯେଉଁଠି କଟିଯିବା ଆଉ ଥରେ ଯୋଗ ହବା। ଭାଇଙ୍କୁ ଆହ୍ୱାନ କରୁଛି, ପ୍ରିୟ ସୁଭାଷ ଭାଇ, ସେଇ ବିଷୟରେ ଆମକୁ ସାଧନାର ଉଦ୍ଦେଶ୍ୟ ଆଉ କିପରି ତାର ଉପାୟ, ଆଉ ସେଥିରେ ଆମେ କେତେ ନିଷ୍ଠାପର ହେଇପାରିବା, ଆଉ ଏ କାର୍ଯ୍ୟକୁ କିପରି ଏଇଟାକୁ ବୈକୁଣ୍ଠପୁର କରିପାରିବା, ଆଉ ମଝିରୁ ବାହୁଡ଼ି ଯିବାନି, ପରସ୍ପର କତିରୁ ଭିନ୍ନ ହୋଇଯିବାନି, ସମସ୍ୟା ଆସିବ, ସମ୍ମୁଖୀନ ହବା। ପ୍ରିୟ ସୁଭାଷ ଭାଇ।
ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ପାଠଚକ୍ର କାର୍ଯ୍ୟକ୍ରମର ଅନଲାଇନର ମାତୃକୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠ ଗୋଟେ ସୁନ୍ଦର ବିଷୟବସ୍ତୁଟିଏ। ମର୍ତ୍ତ୍ୟ ବୈକୁଣ୍ଠ ଯେତେବେଳେ ଆଲୋଚନା କରିବେ, ଯେମିତି ଆପଣଙ୍କୁ ଲାଗୁଥିବ କୌଣସି ଯାତ୍ରା ପାର୍ଟିର ଯେମିତି ଗୋଟେ ସୁପର ହିଟ୍ ନାଟକ। ଇଏ ପ୍ରକୃତରେ ଆମ ଜୀବନର, ଆମ ସାଧନାର ଇଏ ହଉଛି ସୁପର ହିଟ୍ ନାଟକ, ଯାହା ହଉଛି ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠ ଆଲୋଚନା କଲା ବେଳକୁ ଆପଣଙ୍କ ପାଖରେ ତିନି ଚାରିଟା ଜିନିଷ ଆସି ପହଞ୍ଚେ। ଗୋଟାଏ ପଟରେ ମର୍ତ୍ତ୍ୟ ଅଛି, ଗୋଟେ ପଟରେ ବୈକୁଣ୍ଠ ଅଛି। ଆସିବି ମୁଁ ଧୀରେ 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 ଯାଉଛି। ମର୍ତ୍ତ୍ୟ ଶବ୍ଦ ସହିତ ପରିଚିତ ଆପଣ, ବୈକୁଣ୍ଠ ଶବ୍ଦ ମଧ୍ୟ ସହିତ ପରିଚିତ। ଆପଣ ଜାଣିଛନ୍ତି, ଯୋଉଠି ମର୍ତ୍ତ୍ୟ ଥାଏ ସେଠି ସ୍ୱର୍ଗ ଥାଏ। ଯୋଉଠି ବୈକୁଣ୍ଠ ଶୁଣିଛନ୍ତି ସେଠି କୈଳାସ ବି ଶବ୍ଦ ଶୁଣିଥିବେ। ତେଣୁ ତାହେଲେ ମର୍ତ୍ତ୍ୟ ବୈକୁଣ୍ଠ ଦୁଇଟା ଶବ୍ଦ ଯେତେବେଳେ ମିଳିଯାଇଛି, ସେଥିରୁ ନ୍ୟାଚୁରାଲି ଆପଣମାନେ ଗୋଟେ ଶବ୍ଦ ଡିରାଇଭ୍, ଗୋଟେ ଅର୍ଥ ଡିରାଇଭ୍ କରିବେ। ତା ଅର୍ଥ ହଉଛି ମର୍ତ୍ତ୍ୟ ବୈକୁଣ୍ଠ ହୋଇ ଉଠିବ କିମ୍ବା ବୈକୁଣ୍ଠ ମର୍ତ୍ତ୍ୟକୁ ଓହ୍ଲେଇ ଆସିବ, ତାକୁ ରୂପାନ୍ତରିତ କରିବ। ତେଣୁ ଦୁଇଟା ଜିନିଷ, ଏ ଶବ୍ଦ ଦୁଇଟା ହୁଏତ ଆପଣଙ୍କୁ ଶ୍ରୀଅରବିନ୍ଦଙ୍କ ଶବ୍ଦ ଭଳି ଲାଗୁନଥିବ, କାରଣ ଏ ଶବ୍ଦ ସହିତ ଆପଣ ଭଲ ଭାନ୍ତି ପରିଚିତ, ସମସ୍ତେ ପରିଚିତ। ଖାଲି ଆପଣ ଏଠି ଯୋଉମାନେ ବସିଛନ୍ତି ବା କାଲି ଯୋଉମାନେ ୟୁଟ୍ୟୁବରେ ଶୁଣିବେ ସେମାନେ ନୁହନ୍ତି, ଏ ଶବ୍ଦ ସହିତ ପ୍ରାୟ ସମସ୍ତେ ପରିଚିତ। ଏ ଯୋଉ ମର୍ତ୍ତ୍ୟ ଭିତରେ ରହୁଛୁ, ସେ ମର୍ତ୍ତ୍ୟଟା ରୂପାନ୍ତରିତ ହବ, ରୂପାନ୍ତରିତ ହେଇକି ସ୍ୱର୍ଗ ହବ। ତେଣୁ ମର୍ତ୍ତ୍ୟଟା ବୈକୁଣ୍ଠ ହବ, ନହେଲେ ବୈକୁଣ୍ଠଟା ମର୍ତ୍ତ୍ୟ ଭିତରକୁ ଓହ୍ଲେଇ ଆସିବ। ତେଣୁ ତା ଭିତରେ ବି ମଧ୍ୟ ଏତେ ଶବ୍ଦ ଏତେ ସହଜ ନୁହେଁ। ମର୍ତ୍ତ୍ୟ ଯେତେବେଳେ ବୈକୁଣ୍ଠକୁ ଯିବ, ଏକାଥରେ ହେଇଯିବନି, ତାର ପାବଚ୍ଛ ପାବଚ୍ଛ ପାଇ ଅଛି। ତେଣୁ ମର୍ତ୍ତ୍ୟ କେଇ ପାଦ ଯାଇସାରିଲା ପରେ କୋଉଠି ରହିବ? ବୈକୁଣ୍ଠ ତ୍ରିଶଙ୍କୁର ସ୍ୱର୍ଗରେ ରହିଯିବ ନାହିଁ ତ? ବୈକୁଣ୍ଠ ଯେତେବେଳେ ଓହ୍ଲେଇ ଆସୁଛି, ଯଦି ମର୍ତ୍ତ୍ୟ ନ ଯାଇପାରୁଛି, ଅଧା ବାଟକୁ ଚାଲି ଯାଇକରି ଅଟକି ଯାଉଛି। ଏପର୍ଯ୍ୟନ୍ତ ତ ଯିବା କଥା ଚିନ୍ତା କରିଛି କି ନାହିଁ ଜାଣିନି, କିନ୍ତୁ ଇଭଲ୍ୟୁସନରେ ଉପରକୁ ଯାଉଛି। ବୈକୁଣ୍ଠ ଯେତେବେଳେ ମର୍ତ୍ତ୍ୟ ଭିତରକୁ ପଳେଇ ଆସିବ, ସ୍ୱର୍ଗଟା ଯେତେବେଳେ ନର୍କ ଭିତରକୁ ପଳେଇ ଆସିବ, ପୃଥିବୀ ଭିତରକୁ ପଳେଇ ଆସିବ ରୂପାନ୍ତରିତ କରିବା ପାଇଁ ଆସିକରି ପାର୍ସିଆଲି କିଛି ସମୟ ରହିକରି ପୁଣି ଫେରି ଚାଲିଯିବ, କଲୋନିଷ୍ଟ ହେଇକରି ଆସିବ, ଫେରି ଚାଲିଯିବ, ନା ପରମାନେଣ୍ଟଲି ରହିକି ତାକୁ ରୂପାନ୍ତର କରିବ? ଏଇ ଜିନିଷ ଆଜି ପର୍ଯ୍ୟନ୍ତ ସାଧାରଣ ଚେତନାରେ ରହିଥିବା ମଣିଷ ପାଇଁ ବା ଚେତନାର ଉର୍ଦ୍ଧ୍ୱକୁ ରଖି ଯାଇଥିବା ମୁନି ଋଷିଙ୍କ ପାଇଁ ହୁଏତ ସରଳ, ସହଜ ଏବଂ ସୁବୋଧ୍ୟ ନଥିଲା। କିନ୍ତୁ ମା ଶ୍ରୀଅରବିନ୍ଦ ତାକୁ କନଭର୍ଟ କରି ତାକୁ ବଦଳାଇ ଦେଇଛନ୍ତି। This earthly life become the life divine. ମୁଁ ଆସିବି ଧୀରେ ଧୀରେ, ମୁଁ ଆସିବି, ଧୀରେ ଧୀରେ ଆସିବି। କାରଣ ଆକ୍ଚୁଆଲି ଆପଣ ଯୋଉମାନେ ଚାହୁଁଛନ୍ତି ବର୍ତ୍ତମାନ ଯାହା ଭାଇଙ୍କର ଇଣ୍ଟ୍ରୋଡକ୍ସନରୁ ମୁଁ ଯେତିକି ଯାଉଛି, ସେ ଆଗେ ଇଣ୍ଟ୍ରୋଡକ୍ସନକୁ ଅନ୍ତତଃ 15 ମିନିଟ୍ ସେଇ ଯାହା ବିଷୟରେ ମୁଁ ସେଇ ଜିନିଷ ଆକ୍ଚୁଆଲି ଆପଣମାନେ ଯୋଉଟା ଚାହୁଁଛନ୍ତି ସେଥିରୁ 15-20 ମିନିଟ୍ ଆଲୋଚନା କରିସାରିଲା ପରେ ଶ୍ରୀଅରବିନ୍ଦ ଯାହା ଚାହୁଁଛନ୍ତି ତା ଆଡ଼କୁ ଆଉ 15 ମିନିଟ୍ ଯିବା। ଆପଣ ଯେଉଁ ଉପଲକ୍ଷ୍ୟ, ଯୋଉ ଅଭିଳାଷ ନେଇକରି ଯାହାକୁ ଚରିତାର୍ଥ କରିବାକୁ ରହିଛନ୍ତି, ଯୋଉ ଟପିକଟି ବାଛିଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ, ଆଉ ସେ ଭାଇଙ୍କୁ ଭାରି ଖୁସିର କଥା, ଗୋଟେ ଚମତ୍କାର ଟପିକ ଗୁଡ଼ିଏ କୋଉଠୁ କୋଉଠୁ ବାଛିକିରି ଆଣୁଛନ୍ତି। ଆଜି ମଧ୍ୟ ସେଇ ଚମତ୍କାର, ମୁଁ କେତେ ଗୁଡ଼ିଏ ଟପିକ ମଧ୍ୟ ଆଟେଣ୍ଡ କରିଛି ୟା ପୂର୍ବରୁ, ଆଉ ଆଜି ମଧ୍ୟ ସେଇଭଳି ଏକ ହୃଦୟକୁ ଛୁଉଁଥିବା, ମନକୁ ଛୁଉଁଥିବା, ଇନ୍ଦ୍ରିୟକୁ ଛୁଉଁଥିବା ଟପିକଟି ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ମୁଁ ଯିବି କେବଳ ଦୁଇଟା ଜିନିଷ ଆପଣଙ୍କୁ କହିଦେଇ ସାରିଲା ପରେ ମୁଁ ଆଲୋଚନା ଭିତରକୁ ଯିବି। ଶ୍ରୀଅରବିନ୍ଦ ଯେତେବେଳେ ସ୍ୱର୍ଗ ନର୍କ ଯେତେବେଳେ ବୁଝେଇବାକୁ ଚେଷ୍ଟା କରିଥିଲେ, ଶ୍ରୀଅରବିନ୍ଦଙ୍କର ଗୋଟିଏ ଲାଇନ ଥିଲା, ଯୋଉ ଲାଇନଟାକୁ ଆପଣ ହୁଏତ ଦେଖିଥିବେ, ସ୍ୱର୍ଗ ଆଉ ନର୍କ ଏମିତି ଜିନିଷ କିଛି ନାହିଁ। ହିନ୍ଦୀ ସିନେମା ମଧ୍ୟ ଦେଖିଥିବେ, ସ୍ୱର୍ଗ ଇହା ନରକ ଇହା, ଏଇଠି ସ୍ୱର୍ଗ ଏଇଠି ନର୍କ, କୋଉଠି ବାହାରେ ଖୋଜିବାକୁ ଯିବ ନାହିଁ, ଯିବେ ନାହିଁ। ତେଣୁ ଶ୍ରୀଅରବିନ୍ଦ ହେଭନ ଓ ହେଲ୍ ତାକୁ ବୁଝେଇବାକୁ କହୁଛନ୍ତି, heaven and hell exist only in the soul's consciousness. ଆତ୍ମାର ଚେତନାରେ କେବଳ ସେ ଦୁଇଟା ଜିନିଷ ଏକ୍ଜିଷ୍ଟ କରୁଛି, ଅନ୍ୟ କୋଉଠି ସେ ବାହାରେ ଖୋଜିବେ ନା। ତେଣୁ ଚେତନାର ସୋଲ୍ସ କନସିୟସନେସ୍ ଯୋଉ ପରିମାଣରେ ବିବର୍ତ୍ତିତ ହେଲାଣି, ସେଇ ଅନୁପାତରେ ସେଇ ଚେତନାରେ ଥାଇକିରି ବୁଝିପାରିବେ ସ୍ୱର୍ଗ କଣ ନରକ କଣ। ତାର ପରବର୍ତ୍ତୀ ଦୁଇଟା ଡେଫିନେସନ ଆପଣ ଜାଣୁଛନ୍ତି, ବୈକୁଣ୍ଠ ଆଉ ଯୋଉଠି ବୈକୁଣ୍ଠ ଥାଏ ତା ସାଇମଲ୍ଟେନିୟସଲି ତା କଡ଼ରେ ଗୋଟେ ଶବ୍ଦ ଥାଏ କୈଳାସ। ଶ୍ରୀଅରବିନ୍ଦ ମଧ୍ୟ ବୈକୁଣ୍ଠ କୈଳାସ ପେଜ 425ରେ ମଧ୍ୟ ଲେଖିଛନ୍ତି, ଆପଣ ଦେଖିଥିବେ। ମୁଁ କେବଳ ତାର ଗୋଟେ ଗୋଟେ ଡେଫିନେସନ ଦେଇ ସାରିଲା ପରେ ତାପରେ ମୁଁ ସିଷ୍ଟମେଟିକାଲି ସିରିୟଲି ଯିବି, ମୋର ଆପଣ ଯୋଉ ଟାଇମ୍ ଅଛି ସେଇ ଟାଇମ୍ ପର୍ଯ୍ୟନ୍ତ ଯିବି। ଗୋଟେ ହଉଛି କଣ ନା ବୈକୁଣ୍ଠ। ବୈକୁଣ୍ଠପୁର ଜାଣିଛନ୍ତି ଆପଣମାନେ, ମଧ୍ୟ ଅନେକ କବିତାରେ ଆପଣ ପଢିଛନ୍ତି, ବୈକୁଣ୍ଠ ସମାନ ସାହା ସିନା ଏହି ଆମ ଘର, ପରସ୍ପର ସ୍ନେହ ପ୍ରେମ ଯହିଁ ଥାଏ ନିରନ୍ତର। ସବୁଦିନ ଆପଣ ପ୍ରାର୍ଥନାରେ ଗାଉଥିବେ, ବୈକୁଣ୍ଠ ସମାନ ଆହା ଅଟେ ଆଇ ଆମ ଘର, ପରସ୍ପର ପ୍ରେମ ଯହିଁ ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ବୈକୁଣ୍ଠ ଏଇ ଯୋଉ ଆମ ନିବାସ ଭୂମି, ତାକୁ ଇଏ ରହିଛି, ନର୍କ ଅବସ୍ଥାରେ ଅଛି, ତାକୁ ସ୍ୱର୍ଗ କରିବା ପାଇଁ ଗୋଟିଏ ଜିନିଷ ଆପଣଙ୍କର ଦରକାର କଣ ନା ପରସ୍ପର ଭିତରେ ଯଦି ନିରନ୍ତର ପ୍ରେମ ଥିବ। ତେଣୁ ଇଏ ଯୋଉ ପ୍ରେମ, ଇଏ ଆମ ପ୍ରେମ ତାକୁ ବଦଳାଇ ଦେଇପାରିବନି। ଯଦି ଦିବ୍ୟ ପ୍ରେମ ଥାଏ ତାହେଲେ ନର୍କଟା ସ୍ୱର୍ଗକୁ ବଦଳାଇ ଯାଇପାରିବ। ଶ୍ରୀଅରବିନ୍ଦ କୈଳାସ ବୈକୁଣ୍ଠକୁ ବୁଝାଉଛନ୍ତି, ବଡ ଚମତ୍କାର ଭାବରେ ବୁଝାଉଛନ୍ତି। ଶ୍ରୀଅରବିନ୍ଦଙ୍କର ଡେଫିନେସନକୁ ଆମେ ଦେଖିବା, ବୈକୁଣ୍ଠ କହୁଛନ୍ତି କଣ? କହିଲେ କଣ ନା ବୈକୁଣ୍ଠ ହଉଛି ବିଷ୍ଣୁ ସେବନ। ଏଟା ଆମେ ଯୋଉ ସ୍ୱର୍ଗର କଳ୍ପନା କରୁଛୁ ତାହାର ଅନେକ ପୂର୍ବରୁ ଯୋଉ କଳ୍ପିତ ପୃଥିବୀ, ଯାହା ଭିତରେ ବିଷ୍ଣୁ ସ୍ୱୟଂ ନିବାସ କରୁଥିଲେ, ବିଷ୍ଣୁଙ୍କର ସେଇ ଯୋଉ ସ୍ୱର୍ଗ ଯାହା ଆମ ପାଇଁ କଳ୍ପିତ ତାହା ପାଇଁ ତାଙ୍କ ପାଇଁ ସତ୍ୟ। ତାକୁ ଆମେ ଯେତେବେଳେ ଶ୍ରୀଅରବିନ୍ଦ ତାଙ୍କୁ ତାଙ୍କ ନିଜ ଲାଙ୍ଗୁଏଜରେ ଇଣ୍ଡିକେଟ କରିଛନ୍ତି, Vishnu Sevan said to be the eastern peak of Mount Meru. ମେରୁ ପର୍ବତର ପୂର୍ବ ଭାଗରେ ଅବସ୍ଥିତ ବୈକୁଣ୍ଠ, ଯାହାକୁ କହନ୍ତି ବିଷ୍ଣୁଙ୍କର ସ୍ୱର୍ଗ, ଯାହାକୁ ଆମେ କହୁଛନ୍ତି ବୈକୁଣ୍ଠ। ସେଇ ବୈକୁଣ୍ଠ ସାଙ୍ଗରେ ଆମେ ସାଇମଲ୍ଟେନିୟସଲି ଆଉ ଗୋଟେ ଶବ୍ଦ ପାଉ, ତାକୁ କହନ୍ତି କୈଳାସ। କୈଳାସ ପର୍ବତ ଆପଣ ଜାଣିଛନ୍ତି, ସେଇ ତା ଉପରେ ସ୍ୱୟଂ ଶିବ ତା ଉପରେ ବସିକରି କଣ କରନ୍ତି ନା ସାଧନା କରନ୍ତି, ତପସ୍ୟା କରନ୍ତି, ଜାଣିଛନ୍ତି କୈଳାସ ତାଙ୍କ ନିବାସ ସ୍ଥଳ। କୈଳାସଟା କେମିତି? ତା ପୂର୍ବରୁ ଆଉ ଗୋଟେ ଲାଇନ ମୋର ମନେ ପଡୁଛି, ଯୋଉଟା ହସ ଲାଗିବ କିନ୍ତୁ ସତ୍ୟ। ଅସାରେ ଅସ୍ମିନ ସଂସାରେ ସାର ଶ୍ୱଶୁରାଳୟ, ହର ସେତେ ହିମାଳୟ ହୀରା ହରି ସେତେ ମହାଦୋଦୋ। ଏ ସଂସାର ହଉଛି କେମିତି ନା ଅସାର ସଂସାର। ୟା ଦେହରେ ସାର ହଉଛି କଣ, ଶ୍ରେଷ୍ଠ କିଏ ନା ଶ୍ୱଶୁର ଘର। ଏକ୍ଜାମ୍ପଲ ଦେବ କେମିତି କଣ ଶ୍ୱଶୁର ଘର ଶ୍ରେଷ୍ଠ। ଅସାରେ ଅସ୍ମିନ ସଂସାରେ, ଏଇ ସଂସାରରେ ଏଇ ଅସାର ସଂସାରରେ ସାର ହଉଛି ଶ୍ୱଶୁରାଳୟ। ଏକ୍ଜାମ୍ପଲ ଦିଏ କେମିତି ନା ହର ଯିଏକି ଶିବ, ସିଏ ରହନ୍ତି କୋଉଠି ନା ତାଙ୍କର ଶ୍ୱଶୁର ଘର ହଉଛି ହିମାଳୟ ପର୍ବତ। ହରି ଯିଏକି ହଉଛନ୍ତି ବିଷ୍ଣୁ, ତାଙ୍କର ଶ୍ୱଶୁର ଘର ହଉଛି ମହାଦଧି ସମୁଦ୍ର। ତେଣୁ ସମୁଦ୍ର ଭିତରେ ମହାଦଧୀରେ ନିବାସ କରୁଛନ୍ତି ନିଜର ଶ୍ୱଶୁର ଘରେ, କିଏ ସେ ନା ହରି ନାରାୟଣ। ଆଉ ହର ଶିବ ନିଜର ଶ୍ୱଶୁର ଘର ହଉଛି କୈଳାସ ପର୍ବତ ହିମାଳୟ, ସେଠି ସେ ନିବାସ କରୁଛନ୍ତି। ଅସାରେ ଅସ୍ମିନ ସଂସାରେ ସାର ଶ୍ୱଶୁରାଳୟ, ହର ସେତେ ହିମାଳୟ ହରି ସେତେ ମହାଦଧି। ଯାହା ହଉ, କୈଳାସକୁ କେମିତି ବର୍ଣ୍ଣନା କରୁଛନ୍ତି, ଯାହାର ଇଣ୍ଡିକେସନ ଆମେ ଟିକେ ପାଇବା। କୈଳାସ ବୋଲିକରି କହିଲା ବେଳକୁ ଆପଣ କଣ ବୁଝୁଛନ୍ତି? The paradise and abode of Shiva and Kubera. ଖାଲି ଶିବ ନୁହେଁ, କଣ ହଉଛି ନା ଆବୋର୍ଡ ଆଣ୍ଡ ପାରାଡାଇସ୍, ନିବାସ ସ୍ଥଳ ଏବଂ ତାଙ୍କର ସ୍ୱର୍ଗ। କାହାର? ଦୁଇ ଜଣଙ୍କର, ଶିବ ଏବଂ କୁବେର। It is a great mountain in the Himalayas. Himalaya ପାହାଡ଼ ଉପରେ ଏଇଟା ଗୋଟେ ବଡ଼ ପର୍ବତ, ନର୍ଥ ଅଫ the କଣ ହଉଛନ୍ତି ମାନସରୋବର ଲେକ୍, ତାର ଉତ୍ତରରେ ଇଏ ପର୍ବତଟି, ଯୋଉଥିରେ କି କୁବେର ନିବାସ କରନ୍ତି ଏବଂ ଶିବ ମଧ୍ୟ ସେଥିରେ ନିବାସ କରନ୍ତି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, ବୈକୁଣ୍ଠ ଜାଣିଲେ କୈଳାସ ଯିବେ।
ମୁଁ ଆପଣଙ୍କୁ ଏବେ ଆଲୋଚନା ଭିତରକୁ ଯାଉଛି। ଆଲୋଚନା ଭିତରକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି। ଆପଣ ପ୍ରଥମେ ଯାହା ଚାହୁଁଛନ୍ତି ମୁଁ ତାକୁ ଆପଣଙ୍କୁ କହିଦେଇ ସାରିଲା ପରେ ମା ଶ୍ରୀଅରବିନ୍ଦ ଯାହା ଚାହୁଁଛନ୍ତି ମୁଁ ତାହା କହିବି। କାରଣ ମା ଶ୍ରୀଅରବିନ୍ଦ ଅନେକ କିଛି ଚାହୁଁଛନ୍ତି, ତାଙ୍କ ଲେଖାର ଅଲଗା ଜିନିଷ ଅଛି, ତାକୁ ଫ୍ୟୁ ଲାଇନ୍ସ, ଅଳ୍ପ ଲାଇନ୍ କୋଟ୍ କରିବା, କିନ୍ତୁ ଆପଣମାନେ ଯୋଉ ଲାଇନରେ ଜାଣିବାକୁ ଚାହୁଁଛନ୍ତି ମୁଁ ତାହା କହିବାକୁ ଚାହୁଁଛି। ଆପଣଙ୍କର ଲାଙ୍ଗୁଏଜ ହଉଛି କଣ ନା ମର୍ତ୍ତ୍ୟଟା ବୈକୁଣ୍ଠ ହବ। ବୈକୁଣ୍ଠ ହବ ମାନେ କଣ ହବ? ସ୍ୱୟଂ ଭଗବାନ ଏଠିକି ଓହ୍ଲେଇ ଆସିବେ, ଆମକୁ ପ୍ରସ୍ତୁତ ହେବା ପାଇଁ ପଡିବ, ଆମକୁ ୱିଲିଂନେସ୍ ଥିବା ଦରକାର, ଏଇସବୁ ଜିନିଷ ରହିବା ଦରକାର। ଭାଇ ବି କିଛି ତା ଭିତରେ ଇଣ୍ଟ୍ରୋଡ୍ୟୁସ କଲେ, ଆମେ ତା ଦେହରୁ ଜାଣିଲେ କଣ ଆମେ କରୁଛୁ। ଯୋଉ ଜିନିଷ କହୁଛନ୍ତି ନା, ପୁରୁଣା ଯୋଗ ଯେତେବେଳେ ଆରମ୍ଭ ହେଇଥିଲା, ଆପଣ ଭାବନ୍ତୁ ସାରେ ସମସ୍ତେ ସଂସାର ମାନେ କଣ ହଉଛି, ସଂସାର ତ୍ୟାଗ କରିକିରି ଆମେ ଯୋଉ କହନ୍ତୁନି ପୁରୁଣା ଯୁଗର ଆଉ ନୂଆ ଯୁଗକୁ ତିଆରି କରୁ, ସେଥିରେ ଆମ ଭିତରେ ଗୋଟିଏ ଜିନିଷ ଆସେ କଣ ନା ସମସ୍ତେ ଘର ଦ୍ୱାରା ସଂସାର ତ୍ୟାଗ କରିଦେଲେ, ଜୀବନକୁ ମୁହଁ ମୋଡ଼ିଦେଲେ, ସେ କଣ କଲେ, ଛାଡ଼ି ଦେଇକିରି ଚାଲିଗଲେ ସବୁ। ତେଣୁ ଏଇ ଜିନିଷଟା ପ୍ରଥମେ ଯେତେବେଳେ ସନ୍ନ୍ୟାସୀ ସିଦ୍ଧ ସାଧକ ମାନେ ଥିଲେ, ବଡ ବଡ ଋଷି ମହର୍ଷି ଥିଲେ, ସେମାନେ ଛାଡି ନଥିଲେ। ସେମାନଙ୍କର ଯେତେବେଳେ ଆପଣ ଚିନ୍ତା କରିବେ ବଶିଷ୍ଠଙ୍କୁ ଦେଖିଥିବେ କିମ୍ବା ଆପଣଙ୍କର ମନେ କରନ୍ତୁ ବିଶ୍ୱାମିତ୍ରଙ୍କୁ ଦେଖିଥିବେ, ଇଏ ସବୁ ସମସ୍ତଙ୍କର ସଂସାର ଥିଲା ଏବଂ ଅନେକ ସଂସାର ସନ୍ତାନ ଥିଲେ, ତା ଭିତରେ ସବୁ ଥିଲେ, ସେମାନେ ଆରାମରେ ଥିଲେ, ସାଧନା କରୁଥିଲେ, ମହର୍ଷି ହେଇଛନ୍ତି, ଦେବର୍ଷି ହେଇଛନ୍ତି, ବିଭିନ୍ନ ପ୍ରକାର ହେଇଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯୋଗ ଭିତରକୁ, ସାଧନା ଭିତରକୁ, ଇଣ୍ଡିଆନ କନସେପ୍ଟ ଭିତରକୁ, ଇଣ୍ଡିଆନ ମାଇଥୋଲୋଜି ଭିତରକୁ ମାୟାବାଦଟା ପ୍ରବେଶ କରି ଆସିଲା। ଯେତେବେଳେ ମାୟାବାଦ ପ୍ରବେଶ କରି ଆସିଲା, ସେତେବେଳେ ଘର ସଂସାର କରି ପିଲା ଛୁଆ ଏବଂ ସଂସାର ଭିତରେ ରହୁଥିବା ସନ୍ନ୍ୟାସୀ, ସିଦ୍ଧ ସନ୍ନ୍ୟାସୀ ମାନେ, ସେମାନେ କଣ କଲେ, ଘର ସଂସାର ସନ୍ନ୍ୟାସୀକୁ ଛାଡ଼ିଦେଲେ। ଛାଡ଼ି ଦେଇକି କଣ କଲେ ନା ସେମାନେ ଛାଡ଼ି ଦେଇକି ଚାଲିଗଲେ, ସଂସାରକୁ ମୁହଁ ବୁଲେଇ ଦେଲେ, ମୁହଁ ମୋଡ଼ିଦେଲେ, ଏଠି ରହିଲେ ନାହିଁ, ସବୁ ଚାଲିଗଲେ। ଯାଇକିରି କୋଉଠି ଜଙ୍ଗଲରେ ରହିଲେ, ପାହାଡ଼ ଭିତରେ ରହିଲେ, ସମୁଦ୍ର କୂଳରେ ରହିଲେ, ଗଛ ମୂଳେ ରହିଲେ, କୁଚ୍ଛର ସାଧନା କଲେ, ଉଇ ହୁଙ୍କା ହେଇଗଲେ, କଣ କଣ ସବୁ ହେଇଗଲେ, କଣ ସାଧନା କଲେ ସେମାନେ ଜାଣନ୍ତି। ମାର୍ଗ ମଧ୍ୟ ସେତେବେଳେ ତପସ୍ୟାର ମାର୍ଗ ଥିଲା, ବର୍ତ୍ତମାନ ମା ଆସି ସାରିଲା ପରେ ତାକୁ ସମର୍ପଣ କରିଦେଲେ। ତେଣୁ କହିବା ବାହୁଲ୍ୟ, ଏଇ ସଂସାର ଥିଲା, ଆରି ଭିତରେ ରହିଥିଲେ, ମାୟାବାଦ ପ୍ରବେଶ କରିସାରିଲା ପରେ ସେମାନେ ଚାଲି ଯାଇ ସାରିଲେ। ତାପରେ ପ୍ରଶ୍ନ, ଅନେକ ପ୍ରଶ୍ନ ଆସିଛନ୍ତି, ଆପଣ କଣ ବିଶ୍ୱାମିତ୍ର କରିପାରିଲେ ନା ବଶିଷ୍ଠ କରିପାରିଲେ ନା ତା ପରବର୍ତ୍ତୀ ଅବସ୍ଥାରେ ଏମାନେ ସବୁ ଯାଇକରି କୁଚ୍ଛର ସାଧନା କରିକିରି କଣ ପାଇଲେ? କଣ ପାଇବା ନ ପାଇବା ଅଲଗା ଜିନିଷ। କାହିଁକି ସେମାନେ ତପସ୍ୟା ମାର୍ଗରେ ଯାଇଥିଲେ, କାହିଁକି ସେମାନେ ସମର୍ପଣ ମାର୍ଗ ସେମାନଙ୍କୁ ସୁଇଟେବୁଲ ହଉନଥିଲା ବା ଜାଣିନଥିଲେ, ଯାହାକୁ ମା ଆସି ଜଣେଇଲେ, ପ୍ରଭୁ ଆସି ଜଣେଇଲେ, ସେମାନେ କେତେ ବାଟ ଯାଇଥିଲେ ଆଉ ଆମେ କେତେ ବାଟ ଆସିକରି ପହଞ୍ଚିଛୁ। ଇଏ ହଉଛି ଏକ ବିଚାର୍ଯ୍ୟ ଏବଂ ଅନୁଶୀଳନ ଯୋଗ୍ୟ ଜିନିଷ, ଯାହାକି ଆମେ ଏପର୍ଯ୍ୟନ୍ତ ଅନୁଶୀଳନ କରିପାରୁନୁ। ଆମେ ବି କେତେ ବାଟ ଯାଇଛୁ ଆମେ ଜାଣିନୁ। ଇଭେନ୍ ସମର୍ପିତ ହୋଇକରି ମାଙ୍କ ସହିତ ଜାଣିଛୁ, ଏସବୁ ଜିନିଷ ଜାଣିସାରି କହିସାରିଲା ପରେ ଆମେ କେତେ ବାଟ ଯାଇଛୁ ତାହା ଆମେ କହିପାରିବୁନି, କିନ୍ତୁ ଚାଲିଛୁ ଚାଲିଛୁ। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗକୁ ପଡିଛି ପଥ ବହୁ ଦୂରେ, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡିବି ଥକି, ମୁଦିବା ଆଗରୁ ଆଖି। ଯିବା ନାହିଁ, ପାହାଡ ସୂର୍ଯ୍ୟ କିରଣ ଆସୁଛି, କେବେ ତାର ଛୁଟି ନଉନାହିଁ, ସେ କିରଣ ଆସୁଛି, ଉତ୍ତାପ ଆସୁଛି, ପାଣି ଜଳ ବହି ଚାଲିଛି। ଆଜି ସନ୍ଧ୍ୟାବେଳେ ଯୋଉ ନଈ କୂଳରେ ଯାଇକରି ପହଞ୍ଚିଲେ, ଯୋଉ ସ୍ରୋତ ଥିଲା, ଯୋଉଥିରେ ମୁହଁ ଧୋଇକିରି ଆସିଲେ, ନିଜର ପ୍ରତିବିମ୍ବ ଦେଖିକିରି ଆସିଲେ, କାଲି ଗଲା ବେଳକୁ ସୁଅ ଥିବ, ପ୍ରତିବିମ୍ବ ଦେଖୁଥିବେ, ଜଳ ଚାଲିଥିବ, କିନ୍ତୁ ଇଏ 24 ଘଣ୍ଟା ଭିତରେ ଅନେକ ବାଟ। ସେମାନେ କେବେ ଛୁଟି ନିଅନ୍ତି ନାହିଁ, ସେମାନେ ବିଶ୍ରାମ ନିଅନ୍ତି ନାହିଁ, ଅବିଶ୍ରାନ୍ତ ଭାବରେ ଚାଲିଛି। ତାହେଲେ ଶୋଇପଡେ କିଏ? ସେଟା ମଣିଷ ଶୋଇପଡେ। ତେଣୁ ମଣିଷ ଚେତନା ହେଇଛି, ନ ଶୋଇ ଯଦି ଏମିତି ଶୋଇପଡିବ ତାହେଲେ ମର୍ତ୍ତ୍ୟଟା ବୈକୁଣ୍ଠ କେମିତି ହବ? ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କ ପାଖକୁ ଆସିଲା, ଯୋଉଟାକୁ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଜାଣିଛ, ଯୋଉ ଛାଡି ପଳେଇବା କଥା କୁହାଯାଉଛି। ସେଦିନ ଯେତେବେଳେ ରଥରେ ବସିଛନ୍ତି ବୁଦ୍ଧଦେବ, ଯାଉଛନ୍ତି, ତେଣୁ ରଥ ବାହକ ତାଙ୍କର ଡ୍ରାଇଭର ଗାଡି ଚଲେଇ ଚଲେଇ ନେଇକରି ଚାଲିଛି। ହଠାତ୍ ଦେଖିଲା ବେଳକୁ ଜଣକୁ ଦେଖିଲେ ଯେ କି ହଉଛି ଏକ ବୃଦ୍ଧ। ତାକୁ ପଚାରୁଛନ୍ତି ସାରଥୀକୁ, ଆରେ ଇଏ କାହାକୁ ଦେଖୁଛ? ନା ଇଏ ହଉଛନ୍ତି ବୃଦ୍ଧ। ନା ବୃଦ୍ଧ ମାନେ କଣ? ନା ଯିଏ ବୁଢା ହେଇଗଲା। ବୁଢା ହେଇଗଲା ମାନେ ବୟସ ହେଇଗଲା। ଆରେ ମୁଁ କଣ ଦିନେ ବୃଦ୍ଧ ହେବି? ନା ନାଚୁରାଲି ହେବେ। ଏବେ ଯୁବକ ଅଛନ୍ତି, birth, growth, saturation, decay, death. ଜନ୍ମ ଅଛି, ବଢିବେ, ସାଚୁରେସନ ଆସିଯିବ, ତାପରେ ଡିକେ ତଳକୁ ଆସିବ, ତାପରେ ଡେଥ୍ ହେଇଯିବ। କହିଲେ ହଉ ଠିକ ଅଛି, ଆଗକୁ ଚାଲେ। କିଛି ବାଟ ଯାଇ ସାରିଲା ପରେ ଗୋଟେ ରୋଗୀକୁ ଦେଖିଲେ। ରୋଗୀ ମାନେ ରୋଗ ଯାହାକୁ ହେଇଛି ସେ ରୋଗୀ। ତେଣୁ ସେ ରୋଗୀକୁ ଦେଖି ସାରିଲା ପରେ କଣ କରୁଛନ୍ତି, ଯାଇକି ପଚାରୁଛନ୍ତି, ସେ ରଥାରୋହୀକି ଚଲାଉଛନ୍ତି, କହିଲେ ଆରେ ଇଏ କିଏ? ସେ ନା ରୋଗୀ। ନା ରୋଗୀ ମାନେ କଣ? ଯେ ଯାହାକୁ ରୋଗ ହେଇଛି ରୋଗୀ ହେବ। ନା ମୁଁ କଣ, ମତେ ବି କଣ ରୋଗ ହବ? ନା ନାଚୁରାଲି ହେଇପାରେ। ନା କାହିଁକି ନ ହବ? ନା ଶରୀର ଥିଲେ ରୋଗ ହବ, ତେଣୁ ନିଶ୍ଚିତ ଭାବରେ ରୋଗ ହବ। କହିଲେ ହଉ ଠିକ ଅଛି, ଚାଲେ। ଆଗକୁ ଗଲେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେଇକି ଲୋକ ଯାଉଛନ୍ତି। ପଚାରିଲା, କହିଲେ ଆରେ ବାବୁ ଇଏ କିଏ? ସେ ନା ମୃତକ। ନା ମୃତକ ମାନେ କଣ? ନା ମରିଯାଇଛି। ମରିଯାଇଛି ମାନେ କଣ? ମତେ ବି ମରିବାକୁ ପଡିବ? ନା ନାଚୁରାଲି ମରିବାକୁ ପଡିବ। ଯାତ ସେହି ଧ୍ରୁବଂ ମୃତ୍ୟୁ, ମର ମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ନିଶ୍ଚିତ ଭାବରେ ତାକୁ ମରିବାକୁ ପଡିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ସେ ମରିବାକୁ ପଡିବ ନା, ମୁଁ ବି ମରିବି? ନା ହଁ ମରିବ। ତାହେଲେ ଠିକ ଅଛି, ତାହେଲେ ଚାଲେ, ଆଗକୁ ଚାଲେ। ଦିନ ସରିଗଲା, ରାତି ଆସିକରି ପହଞ୍ଚିଲା। ଦିନରେ ଦେଖିଥିଲେ ଯୋଉ ସ୍ୱପ୍ନ ଗୁଡାକୁ ଦେଖୁଥିଲେ, କାହାକୁ ଦେଖିଥିଲେ? ରୋଗୀ, ବୃଦ୍ଧ ଏବଂ ମୃତକ।
ଏ ତିନି ଜଣଙ୍କୁ ଦେଖିଥିଲେ, ସେଇ ଯୋଉ ରିଆକ୍ସନର ସୃଷ୍ଟି ହେଇଥିଲା, କିଏ ସେ ନା ଘର ଛଡା ପଳାତକ ତଥାଗତ ଛାଡି ଦେଇ ଚାଲିଗଲେ। ଅନେକ ଲୋକ କ୍ରିଟିସାଇଜ ମଧ୍ୟ କଲେ, ନିଜର ରାଜ୍ୟକୁ ଛାଡି ଦେଇ ଗଲେ, ବାପା ମାଙ୍କୁ ଛାଡି ଦେଇକରି ଚାଲିଗଲେ। ଆଉ ସେତିକି କେବଳ ନୁହେଁ, ବାପା ମାଙ୍କ ସାଙ୍ଗେ ସାଙ୍ଗେ ନିଜର କୁନି ପୁତ୍ର, ଛୋଟ ପିଲାକୁ ଛାଡ଼ିଦେଲେ, ସୁନ୍ଦର ସ୍ତ୍ରୀକୁ ଛାଡ଼ିଦେଲେ, ସଂସାରକୁ ଛାଡ଼ିଦେଲେ ଏବଂ ଚାଲିଗଲେ। ହଁ, ଯିବାର ଥିଲା ତମେ ଚାଲି ଯାଇ ପାରିଥାନ୍ତ, କିନ୍ତୁ ଆକୁ ଛାଡ଼ି ଦେଇକରି କାହିଁକି ଚାଲିଗଲ? କିନ୍ତୁ ତାର କିଛି ପ୍ରଶ୍ନର ଉତ୍ତର ମଧ୍ୟ ନଥିଲା ସେତେବେଳେ, କିଛି ଉତ୍ତର ନଥିଲା। କିନ୍ତୁ ଯେତେବେଳେ ବୁଦ୍ଧଦେବ ସେଇ ବଟଦ୍ରୁମ ମୂଳରେ ବସିଲେ ଏବଂ ବୃଦ୍ଧତ୍ୱ ପ୍ରାପ୍ତି ହେଲା ତାଙ୍କର, ଯେତେବେଳେ ସେଇ ଯୋଉ ଜ୍ଞାନକୁ ନେଇକରି ସେ କଣ କଲେ ନା ପୃଥିବୀବାସୀଙ୍କ ଭିତରେ ଯେତେବେଳେ ବିତରଣ କରିବା ଆରମ୍ଭ କଲେ, ସେତେବେଳେ କଣ ହେଲା ନା ଲୋକ ଜାଣିପାରିଲେ ଯେ ପ୍ରକୃତରେ ଇଏ କଣ ହେଇଛନ୍ତି ନା ରାଜ୍ୟ ଶାସନ। ଗୁରୁ ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ତେଣୁ ଇଏ ସିନା ରାଜା ନିଜର ରାଜ୍ୟ ଭିତରେ ପୂଜା ପାଉଛି, ଏଇ ହଉଛି ରାଜା। ଅନେକ ରାଜା ଅଛନ୍ତି ଜନ୍ମ ହେଇଛନ୍ତି, ମରିଯାଇଛନ୍ତି, କେହି କାହାକୁ ଇତିହାସର ପୃଷ୍ଠା ମନେ ରଖି ନାହିଁ, କିନ୍ତୁ ବୁଦ୍ଧଦେବଙ୍କୁ ମନେ ରଖିଛି, ତାକୁ କେବେ ଭୁଲି ନାହିଁ। ତେଣୁ ଚାଲିଗଲା ପରେ ପରେ ସିଏ ମଧ୍ୟ ଚାଲିଗଲେ। ପ୍ରଶ୍ନ ପଚାରୁଥିଲେ, ଉତ୍ତର ମଧ୍ୟ ଆମକୁ ମିଳିଗଲା। ଅନ୍ତତଃ କିଛି କରିକିରି ଗଲେ, ଯାହା something is better than nothing. କିନ୍ତୁ ତାପରେ ଶ୍ରୀଅରବିନ୍ଦକୁ ଫଲୋ କରୁଥିବା ଆପଣମାନେ ଯେଉଁମାନେ ବସିଛନ୍ତି, ହେଲା କଣ? ଠିକ ଅଛି, ବୃଦ୍ଧତ୍ୱ ପ୍ରାପ୍ତି କଲେ, ସବୁ ଯାକ ଆଣିଲେ, ଜ୍ଞାନ ବିତରଣ କଲେ, କିନ୍ତୁ ସେଇ ଯୋଉଥିପାଇଁ କରୁଥିଲେ ଛାଡ଼ି ଦେଇ ଚାଲିଗଲେ। ରୋଗ କଣ ଆଜି ନାହିଁ? ବାର୍ଦ୍ଧକ୍ୟ କଣ ଆଜି ନାହିଁ? ଯନ୍ତ୍ରଣା କଣ ଆଜି ନାହିଁ? ଲୋକ କଣ ଆଜି ମରୁନାହାନ୍ତି? କେତେ ବାଟ ଆମେ ଯାଇଛୁ, କେତେ ବାଟ ଆମେ ଯାଇଛୁ, କେଉଁଠିକୁ ଯାଇଛୁ, ଯାହାର ପ୍ରଶ୍ନର ଉତ୍ତର ଶ୍ରୀଅରବିନ୍ଦ ମାଙ୍କ ପାଖ ପର୍ଯ୍ୟନ୍ତ କାହାରି ପାଖରେ ନଥିଲା। ମା ଶ୍ରୀଅରବିନ୍ଦ ଆସି ସାରିଲା ପରେ ବୋଧହୁଏ ଏଇ ପ୍ରଶ୍ନର ଉତ୍ତର ଆପଣ କିଛି କିଛି ପାଇଛନ୍ତି। ଯୋଉ ହରଡ଼ ଘୋଡ଼ାରେ ପୃଥିବୀଟା ପଡ଼ିଥିଲା, ସେଥିରୁ ଉଦ୍ଧାର କରିବା ପାଇଁ ଆପଣ ଚାହୁଁଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଆସିବି। ତାକୁ ଆଗକୁ ଯାଇ ସାରିଲା ବେଳକୁ ପ୍ରଶ୍ନ ଆସିକରି ପହଞ୍ଚୁଛି। ଆପଣ କହୁଛନ୍ତି ଯେ ଏଇଠି ଦୁଇ ତିନିଟା ଜିନିଷ ଆପଣଙ୍କ ଭିତରେ ଆସିକରି ପହଞ୍ଚିଲାଣି। ପ୍ରଥମେ କଣ ନା ସନ୍ନ୍ୟାସ ଥିଲା, ଘର ଥିଲା, ସଂସାର ଥିଲା, କିଛି ଗୋଟେ ମଝିରେ ଗୋଟେ ଲୋକ ଥିଲା, ସେ ସବୁ ଛାଡି ଦେଇକରି ଚାଲି ଯାଉଥିଲା। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସି ପହଞ୍ଚିଥିଲା, ଆପଣମାନେ ସେ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ମଧ୍ୟ ଆପଣ ଦେଇଛନ୍ତି। ସଂସାରରେ ରହିକରି କଣ ଆମେ ସ୍ୱର୍ଗକୁ, ଏ ମର୍ତ୍ତ୍ୟକୁ କଣ ଆମେ ବୈକୁଣ୍ଠ କରିପାରିବା ନା? କରିବା କେମିତି କରିବା ନା ମା କହୁଛନ୍ତି କଣ କରିବ? ମୋ ପାଖରେ ଥିବ ତୁମ ଚେତନାଟା ବାହାରେ ଥିବ, ବାହାରେ ଥିବ ତୁମ ଚେତନାଟା ମୋ ପାଖରେ ଥିବ। ଦ୍ୱିତୀୟଟା ହଉଛି ଭଲ, କାରଣ ଗୋଟିଏ ଜିନିଷ ହଉଛି କଣ, ତୁମ ଚେତନାଟା ମୋ ପାଖରେ ରହିବା ଦରକାର। ତୁମେ ବାହାରେ ଅଛ କି ଭିତରେ ଅଛ କହିପାରିବନି। ମାଙ୍କ ପାଖରେ ଥିବ, ମାଙ୍କ ସହଚର୍ଯ୍ୟରେ ଥିବ, ମାଙ୍କ ସାନ୍ନିଧ୍ୟରେ ଥିବ, ମାଙ୍କ ପାଖରେ ବୁଲୁଥିବ, କିନ୍ତୁ ଚେତନାଟା କୁଆଡେ ଯାଇକିରି ବୁଲୁଥିବ, କିନ୍ତୁ ବାହାରେ ଥିବ। ଯୋଉମାନେ କଣ କରୁଥିବେ, କିନ୍ତୁ ମାଙ୍କ ଚେତନାରେ ସବୁବେଳେ ଥିବେ। ତେଣୁ ସେଇଥିପାଇଁ କହିଲେ ଫ୍ୟୁ ଫ୍ରମ୍, ଯେତେବେଳେ ସୁପ୍ରାମେଣ୍ଟାଲ ଡିସେଣ୍ଟ ହେଲା, ତାକୁ ଦେଖିଥିବା ଲୋକଙ୍କ ଭିତରେ ଶ୍ରୀଅରବିନ୍ଦ ମା କହୁଛନ୍ତି, a few from ashram, many from outside. ଦେଖୁଛନ୍ତି ଅନେକ ଲୋକ ବାହାରେ ଅଛନ୍ତି, ସେମାନେ ଚେତନାରେ ଅଛନ୍ତି, କିନ୍ତୁ ମୋରି ପାଖରେ ରହିକି ଦେଖିପାରୁନାହାନ୍ତି। ସବୁଠାରୁ ଭଲ କଣ ନା ମାଙ୍କ ପାଖରେ ଥିବ, ମାଙ୍କ ଚେତନାରେ ଥିବ। ଯଦି କଷ୍ଟ ଥିଲେ ବି ବାସ୍ତବ ସତ୍ୟ ହଉଛି ଏଇଆ। ନହେଲେ ଦୂରରେ ଥାଅ, ମାଙ୍କ ଚେତନାରେ ଥାଅ, ଘରେ ଥିବ, ତାରି ଭିତରେ ରହିକି ସବୁ ଜାଣିବ। ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି, ତାକୁ ଦେଲେ ବୁଝିପାରିବେ। ନାରଦ ଗର୍ବର ସହିତ ଯାଇକିରି ପହଞ୍ଚିଲେ, ନାରାୟଣକୁ ପଚାରିଲେ ସବୁଠାରୁ ବଡ ଭକ୍ତ କିଏ ସେ? ନାରାୟଣ ହସିଦେଲେ, ହସିକିରି କହିଲେ ନାରଦ ଭାବିଥିଲେ ବୋଧେ ମତେ କହିବେ, କାହିଁକିନା 24 ଘଣ୍ଟା ନାରାୟଣ ନାରାୟଣ କରି ବୁଲୁଛି। ହସିଦେଲେ, ହସି ଦେଇକିରି କହିଲେ ଏଇ ଗାଁର ଏଇ ଜାଗାରେ ଏଇଭଳି ଗୋଟେ ଲୋକ ଅଛି, ସେଇ ହଉଛି ମୋର ସବୁଠାରୁ ବଡ ଭକ୍ତ। ଅହଙ୍କାର ତାଙ୍କ ଭିତରେ ଆସିଲା। ଆରେ ସିଏ ତୁ ତୋ କାମ କରିବୁ, ତତେ କୁହାହେଇଛି ନାରାୟଣ ନାରାୟଣ କରିବୁ, ପୃଥିବୀ ସାରା ବୁଲିବୁ ବା ଭଗବାନଙ୍କର ପ୍ରଚାର କରିବୁ, ଏଇଆ ହଉଛି ତୋର କାମ, ତତେ ସେଇଥିପାଇଁ କି ପଠା ହେଇଛି। ତୁ କାହିଁ କହୁଛୁ ଯେ ମୁଁ ହଉଛି ଶ୍ରେଷ୍ଠ ଭକ୍ତ, ମତେ କିଏ ଟେକିଲା କିଏ ପ୍ରସ୍ତାବ ପାଡ଼ିଲା, ସେଟାର କଣ ଦରକାର ଅଛି, କିଏ ଆଉ ଜିନିଷ ଅଛି। ସେତିକିରେ ସେ ରହିଯାଇଥିଲେ ଭୁଲ ଠିକ ହେଇଥାନ୍ତା, ରହିଲା ନାହିଁ। ତାପରେ କଣ କଲା, ଗଲେ ସେ କୋଉ ଜାଗାରେ ସେ କଣ କରୁছে ଖୋଜିବା ପାଇଁ ଗଲେ। ଯାଇକିରି ପହଞ୍ଚିଲା ବେଳକୁ ସିଏ ହଉଛି କଣ ନା ଅହଙ୍କାରର ଦୃଷ୍ଟି ଦେଖୁଛି କଣ ନା ତାଙ୍କୁ ସେ ଯୋଉ ଜାଗାକୁ ଭଗବାନ କହିଥିଲେ ସେ ଜାଗାରେ ପହଞ୍ଚିଲା ବେଳକୁ ଗୋଟେ ବୁଢାଟେ, ମାନେ ଜୀର୍ଣ୍ଣ ଶୀର୍ଣ୍ଣ ବୁଢା, ଧତର ଧତର ବଡ ହଉଛନ୍ତି, କୋଉ ମୁହୂର୍ତ୍ତରେ କଣ ଖସିଯିବେ ଠିକ ନାହିଁ। ତେଣୁ ତାପରେ ତାଙ୍କ ଭିତରେ ଅହଙ୍କାର ଆସୁଛି, ଅଭିମାନ ଆସୁଛି, ନାରାୟଣକୁ ମଧ୍ୟ ମାନେ ଗାଳି ଦଉଛନ୍ତି, ଏଇ ବୁଢାଟା ମରିଯିବ, ତାରି ଘରକୁ ମତେ ପଠେଇଛନ୍ତି, ହଉଛି ଶ୍ରେଷ୍ଠ ଭକ୍ତ। ଠିକ ଅଛି, ଆସିଛି, ଆଡଜଷ୍ଟ, ଲାଇଫ ହଉଛି ଗୋଟେ ଆଡଜଷ୍ଟମେଣ୍ଟ। ଆରେ ଲାଇଫଟା ଆଡଜଷ୍ଟମେଣ୍ଟ ନୁହେଁ, ଲାଇଫଟା ହେଇଛି ଦିବ୍ୟ ଜୀବନ କରିବା ପାଇଁ, ଲାଇଫଟା ଆଡଜଷ୍ଟମେଣ୍ଟ କମ୍ପ୍ରମାଇଜ କରିବାକୁ ହେଇନାହିଁ। ତା ଘରେ 2 ଦିନ ରହିଗଲେ, ଯାଇକି ଦେଖୁଛନ୍ତି କଣ ନା ବୁଢା ଶୋଇଲା ବେଳକୁ ଥରେ ନାରାୟଣ କରୁଛି, ଆଉ ଉଠିଲା ବେଳକୁ ଥରେ ନାରାୟଣ କରୁଛି। ପୁଣି ଅହଙ୍କାର ଆସିଲା, କହିଲେ ଏଇଟା ଜିନିଷ ଭଗବାନଙ୍କୁ ଗାଳି ଦେଲେ, କହିଲେ ଏଇ ଲୋକଟା ମୁଁ 24 ଘଣ୍ଟା ନାରାୟଣ ନାରାୟଣ କହୁଛି, ମୁଁ ବଡ ହେଇପାରିଲିନି, ସିଏ ଲୋକଟା ଦିନକୁ ଥରେ ଦିଥର ଶୋଇଲା ବେଳକୁ ଥରେ ଉଠିଲା ବେଳକୁ ଥରେ କହୁଛି, ସିଏ ମୋ ଠାରୁ ବଡ ଭକ୍ତ ହେଇଗଲା। ଯାଇକିରି ପ୍ରଶ୍ନ ପଚାରୁଛନ୍ତି ଭଗବାନ ଏମିତି କେମିତି କଣ ହେଇଯାଇପାରିବ? ଭଗବାନ କହୁଛନ୍ତି ଠିକ ଅଛି, କିଛି ନାହିଁ। ତା ହାତରେ ଗୋଟେ ଧରେଇ ଦଉଛନ୍ତି ଗୋଟିଏ ଘିଅର ଦୀପଟେ, କହିଲେ ନେଇକରି ଯା, ପ୍ୟାକ୍ ହେଇଛି, ଟିକେ ଯଦି ଏପଟ ସେପଟ ହେଇଯିବ ତାହେଲେ ଖସି ପଡିବ, ଆକୁ ନବ ପୃଥିବୀ ସାରା ପରିକ୍ରମଣ କରିବୁ, ବୁଲି ଆସିବୁ, କିନ୍ତୁ ଗୋଟିଏ ଡ୍ରପ୍ ପଡିନଥିବା ଦରକାର। ଗଲେ ବୁଲାବୁଲି କଲେ, ଫେରି ଆସିଲେ। ନାରାୟଣ ପଚାରିଲା କଣ ହେଲା, ପଡିନାହିଁ? ନା ନାଇଁ, ଦେଖୁନାହାନ୍ତି ଯେତିକି ଦେଇଥିଲେ ସବୁ ଓଜନ କରୁନାହାନ୍ତି, ମାଇକ୍ରୋସ୍କୋପରେ ଓଜନ କରନ୍ତୁ, ସେ ଯୋଉଠି ଓଜନ କରନ୍ତୁ ସେତିକି ଥିଲା ସେତିକି। କହିଲେ ଠିକ ଅଛି। ଆଚ୍ଛା ସରିଗଲା ନା? ହଁ।
ଆଚ୍ଛା ବାପା, ତତେ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରୁଛି। ନା କଣ? କେତେ ଥର ନାରାୟଣ ନାରାୟଣ କରିଛୁ? ନା ମୁଁ କେମିତି ନାରାୟଣ କରିବି, ମୋର ତ ଦୃଷ୍ଟି ଥିଲା ସେଇ ଯୋଉ ଘିଅ ଇଏ ଭିତରେ, ମୁଁ ନାରାୟଣ ନାରାୟଣ କେମିତି କରିବି? କହିଲା ମୁଁ ତ ସେଇଥିପାଇଁ ତତେ ପଠେଇଥିଲି, କିଛି ବୋଝ ନାହିଁ, ତୁ ନାରାୟଣ ନାରାୟଣ କରୁଛୁ, ମା ମା ଜପ କରୁଛୁ। କିନ୍ତୁ ସେ ଲୋକଟା ସଂସାରର ବୋଝ, ଜୀବନର ବୋଝ, ଜୀବିକାର ବୋଝ, ସବୁ ଯାକ ବୋଝ ବୁଝେଇ ସାରିଲା ପରେ ମଧ୍ୟ ରାତିରେ ଶୋଇଲା ବେଳକୁ ଥରେ ନାରାୟଣ କହୁଛି, ଆଉ ଦିନରେ ବସି କହୁଛି। ତେଣୁ କଳ୍ପନା କରି ଦେଖ, ତୁ ଭଗବାନ ମୋ ପାଖରେ ରହିଛୁ, ଇଏ ଭଲ ନା ସିଏ ଲୋକଟା ସବୁ ଯାକ ବୋଝ ଭିତରେ ରହିକରି କହୁଛି ସିଏ ଭଲ? ତେଣୁ ମର୍ତ୍ତ୍ୟଟା ବୈକୁଣ୍ଠ କେମିତି କଣ ହବ? ବୈକୁଣ୍ଠଟା ଓହ୍ଲେଇ ଆସିଲେ କୋଉ ବୈକୁଣ୍ଠକୁ ଆପଣ ଚିହ୍ନି ପାରିବେ? ମର୍ତ୍ତ୍ୟଟା ପ୍ରସ୍ତୁତ ହବା ଦରକାର ବୈକୁଣ୍ଠକୁ ଧରିବା ପାଇଁ, ନହେଲେ ନିଜକୁ ରୂପାନ୍ତରିତ କରିବା ପାଇଁ ଚିନ୍ତା କରିବା ଦରକାର। ଯଦି ଚିନ୍ତା ନ କରିପାରିବ, ତାର ଯଦି ୱିଲିଂନେସ୍ ନଥିବ, ଖାଲି ଡାକିଦେଲେ ସେ ଆସି ପହଞ୍ଚିଲେ ବି କବାଟ ବନ୍ଦ କରିଦବ। ତେଣୁ ସିଏ ଯାହା ଆସିଥିଲା ସେ ଫେରିକରି ଚାଲିଯିବ। ଦ୍ୱିତୀୟ ଜିନିଷ ହଉଛି, ମୁଁ ତାହେଲେ ଅନେକ ଥର ଆପଣମାନେ ପ୍ରଶ୍ନ ପଚାରନ୍ତି, ମୁଁ ମଧ୍ୟ ନିଜକୁ ପ୍ରଶ୍ନ ପଚାରେ। କିଛି ଲୋକ ଅଛନ୍ତି, ସେମାନେ କଣ କରୁଛନ୍ତି, ଛାଡି ଦେଇକରି ପଣ୍ଡିଚେରୀକି ଚାଲି ଯାଉଛନ୍ତି। ଘର ଦ୍ୱାର ସଂସାର ପଣ୍ଡିଚେରୀ ୟାକୁ ସବୁ ଛାଡି ଦେଇକି, ସେଠି ଯେମିତି ବୁଦ୍ଧଦେବ ଛାଡି ଦେଇକରି ପଳେଇଲେ, ଏଠି ସେମିତି ଅନେକ ଲୋକ ଛାଡି ଦେଇକି ଚାଲି ଯାଉଛନ୍ତି। ଆପଣଙ୍କର ପ୍ରଶ୍ନ ଆସିକରି ପହଞ୍ଚୁଛି, ଯଦି ସବୁ ଯାକ ଭଲ ଲୋକ ଇଏ ସଂସାରକୁ ଛାଡି ଦେଇକରି ପଣ୍ଡିଚେରୀ ଚାଲିଯିବେ, ତାହେଲେ ଏ ସଂସାରଟା ଯେତିକି ଖରାପ ଯେତିକି ଥିଲା ତ ସେତିକି ଖରାପ, ଆହୁରି ଖରାପ ହେଇଯିବ। ସେଠି ମଧ୍ୟ ଏକ୍ଜାମ୍ପଲ ଆପଣଙ୍କ ପାଖରେ ଅଛି। ଲଙ୍କାଟା ସବୁ ଯାକ ଅସୁରରେ ଭରା ହେଇଥିଲା, କିନ୍ତୁ ତା ଭିତରେ ଜଣେ ଥିଲା ବିଭୀଷଣ, ଜଣେ ଥିଲା ବିଭୀଷଣ। ଠିକ କଥା କହିଲା, ସୀତା ହଉଛନ୍ତି ଜଗତ ଜନନୀ, ତମେ ତାକୁ ଉଠେଇକିରି ଆଣିଲ କାହିଁକି? ତେଣୁ ଗୋଇଠା ଖାଇଲା। ଯଦି ଛାଡିକିରି ଚାଲି ଯାଇଥାନ୍ତା, ଅସୁର ତ ଆହୁରି ଖରାପ ହେଇଯାଇଥାନ୍ତା। ଗୋଟିଏ ଲୋକ ବସିକିରି ରାମ ରାମ ଗୋଇଠା ଖାଇକିରି ଘର ଭିତରେ ବନ୍ଦ କରି ସେ କଣ ଖାଉଥିଲେ, କଣ ଉପାୟକୁ ଯାଉଥିଲେ ଜଣା ନାହିଁ, ସେଇ ଚେତନା ରହିକିରି ରାମ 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 କହୁଥିଲେ ବୋଲିକିରି ଭଗବାନଙ୍କର କାମ ସୁବିଧା ହେଇଗଲା। ହନୁମାନ ଆସିକିରି ବେଶ ପାଇଲେ। ତାପରେ ସୀତା ଉଦ୍ଧାର, ରାବଣ ମରଣ, ଆଉ ଲଙ୍କା ପୋଡା, ଏସବୁ ବିଭିନ୍ନ ପ୍ରକାର ଜିନିଷ ହବା ଆରମ୍ଭ କଲା। ତେଣୁ ପ୍ରଶ୍ନ ଆସିକିରି ପହଞ୍ଚୁଛି, ଯଦି ଏଇ କାହାଣୀ ଶୁଣି ସାରିଲା ପରେ ଆପଣ ଭାବିବେ ଲଙ୍କାର ରାଜା ହେବା ଦରକାର, ଭଗବାନଙ୍କର ସାନ୍ନିଧ୍ୟ ପାଇବା ଦରକାର, ସେଇଥିପାଇଁ ମୁଁ ଛାଡିକିରି ଯିବିନି, ତାହେଲେ ଭୁଲ କରୁଛନ୍ତି, ଭୁଲ କରୁଛନ୍ତି। କାରଣ ଦୁଇଟା ଜିନିଷ ଅଛି। ଗୋଟାଏ ସମୟରେ ହଉଛି କଣ ନା ସ୍ୱର୍ଣ୍ଣମୟୀ ଭାରତ ଥିଲା, ଯୋଉଠିକି ଇଂଲଣ୍ଡର ଲୋକ ବା ଫରେନର, ପର୍ତ୍ତୁଗୀଜ ଲୋକ, ଫ୍ରାନ୍ସ ଲୋକ ଆସିଥିଲେ, ଏଠୁ ସୁନା ସବୁ ଯାକ ହରଣ କରିକି ସେଠିକି ନେଇଗଲେ, ସେମାନେ ଧନୀ ହେଇଗଲେ। ବର୍ତ୍ତମାନ ତାର ଓଲଟା ହେଇଯାଇଛି। ଯୋଉମାନଙ୍କ ଠାରୁ ସୁନା ହରଣ ହେଇଥିଲା, ସେଇ ପ୍ରତ୍ୟେକ ଘରୁ 5ଟା ପିଲା ଯାଇକିରି ଫରେନ ରହୁଛନ୍ତି, ତାଙ୍କ ପଇସାକୁ ଆଣିକିରି ଆମ ଭାରତରେ ଆସିକିରି ଲଗାଉଛନ୍ତି। ତେଣୁ ସବୁ ଗୁଡାକର ପଜିଟିଭ ସାଇଡ୍ ଅଛି, ନେଗେଟିଭ ସାଇଡ୍ ଅଛି। ତେଣୁ ଆମେ କଣ କରିବା, ଚିନ୍ତା କରିବା ଦରକାର, ଆମ ଭାରତଟା କଣ ହବା ଦରକାର ନା ସେଇ ଯୋଉ ଭୂଖଣ୍ଡରେ ଶ୍ରେଷ୍ଠ ଭୂଖଣ୍ଡ ହବା ଦରକାର। ତେଣୁ ମାଙ୍କୁ ଡାକନ୍ତୁ, ଆପଣଙ୍କ ଭିତରେ କୋଉ ଚେତନା ଆସୁଛି ଯାହାକୁ ନେଇକରି ବଦଳାଇ ଦିଆଯାଉ। ତେଣୁ କଣ ହଉଛି ନା ପ୍ରଥମ କଥା ହଉଛି ଆମେ ସମସ୍ତେ ପଣ୍ଡିଚେରୀ ଯାଉଛନ୍ତି ନା ଠିକ ଅଛି, ଯୋଉମାନେ ଯାଉଛନ୍ତି ଗୋଟିଏ ଜିନିଷ ଆପଣଙ୍କର ମା ଯେମିତି କହିଲେ ଓଡ଼ିଶା ଫାଷ୍ଟ, ବର୍ତ୍ତମାନ ସେକେଣ୍ଡ ହଉଛି ମନେକର ବେଙ୍ଗଲ, ଥାର୍ଡ ଯୋଉ ଗୁଜୁରାଟ। ବର୍ତ୍ତମାନ ଗୁଜୁରାଟୀ ଲୋକ ଆସୁନାହାନ୍ତି, ବେଙ୍ଗଲୀ ବି ଲୋକ ଆସୁନାହାନ୍ତି, ଓଡ଼ିଶା ଲୋକ ବି ଯିବା ବନ୍ଦ ହେଇଗଲେଣି। ଆପଣମାନଙ୍କର ନିଜେ ମଧ୍ୟ ଦେଖୁଛନ୍ତି, ଯୋଉଠି ମାନେ ଝରି ପଡୁଥିଲା ସେଠି ବର୍ତ୍ତମାନ 1/4 ଲୋକ ଦେଖିବାକୁ ମଧ୍ୟ ପାଉନାହାନ୍ତି। ସିଏ ମଧ୍ୟ ଗୋଟେ ଟ୍ରାନଜିସନ ଫେଜରେ ଅଛନ୍ତି। ଯୋଉମାନେ ଆପଣମାନଙ୍କ ଭଳି ଦକ୍ଷ ଅର୍ଗାନାଇଜର ଅଛନ୍ତି, ନିଶ୍ଚିତ ଭାବରେ ତାକୁ ସଜାଡ଼ିବେ, କାରଣ ଆମେ ପ୍ରତି ମୁହୂର୍ତ୍ତରେ ତାକୁ ଦେଖୁଛୁ। ଆଚ୍ଛା, ସିଏ ସରିଗଲା, କାରଣ ତାକୁ ବଦଳାଇବା ଦରକାର। କୋଉଟାକୁ ବଦଳାଇବା ନା ଟଙ୍କା ପଇସା ନେଇକରି ବଦଳାଇବା ନା, ଇଏ ପଇସା ନେଇକରି ଯାଇଥିଲେ ମାନେ ସେମାନେ ଯିଏ ଆସି ଶାସନ କରୁଥିଲେ, ଆପଣଙ୍କ ପିଲା ବର୍ତ୍ତମାନ ଋଷି ସୁନକ ଯାଇକି ସେମାନଙ୍କୁ ଶାସନ କରୁଛି। ଅନେକ ଦେଶର ବର୍ତ୍ତମାନ ଦେଖନ୍ତୁ, ଆମେରିକାର ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ହଉଛନ୍ତି ଇଣ୍ଡିଆନ ଅରିଜିନ। ତେଣୁ ଚାରିଆଡେ ବର୍ତ୍ତମାନ ବହୁତ ଜାଗା ଦେଖୁଛନ୍ତି ଇଣ୍ଡିଆନ ଲୋକମାନେ ସବୁ ଶାସନ କରିବା ଆରମ୍ଭ କରୁଛନ୍ତି। ତେଣୁ ମ୍ୟାଟରଟା ମ୍ୟାଟର ହେଇକରି ରହିଯାଉ ବୋଲିକରି ଭାବନ୍ତୁନି। ମ୍ୟାଟରଟା କେମିତି କଣ ହଉଛି କଣ, willing bride, matter is the spirit's willing bride. ସେଇ ଜିନିଷ କେତେବେଳେ କରିପାରିବେ, ତାହା ଯଦି କରିପାରିବେ ତାହେଲେ ମର୍ତ୍ତ୍ୟଟା ବୈକୁଣ୍ଠ ହେଇଯିବ। ସୁନାଟା ଆଣିକରି ଟଙ୍କାଟା ଆଣିକିରି ଆଜି ପହଞ୍ଚି ପାରିବ ନା। ବ୍ୟାଟେରୀ ଚାର୍ଜ କରିବାକୁ ଯିବା ଦରକାର। ଅଧିକାଂଶ ସମୟରେ ଆମେ ମଧ୍ୟ ପ୍ରଶ୍ନ କରୁ, ଆପଣମାନେ ଭାବୁନାହାନ୍ତି, ଆମେ ମଧ୍ୟ ପ୍ରଶ୍ନ କରୁ। ପଣ୍ଡିଚେରୀର ମୁଁ ହଉଛି ଜଣେ ବହୁତ ବଡ ଷ୍ଟ୍ରଙ୍ଗ ସପୋର୍ଟର, 15ରୁ 20 ବର୍ଷ ମୁଁ ସେଠି ଆସି ରହିକିରି ଆସିଛି। ତେଣୁ ମୁଁ ଆପଣଙ୍କୁ ସମସ୍ତଙ୍କୁ କହେ ପଣ୍ଡିଚେରୀକି ଚାଲନ୍ତୁ, ତାହା ହଉଛି ନିତ୍ୟ ପ୍ରଭୁ ବୃନ୍ଦାବନ। ଯଦି ପଚାରିଯିବ ପଣ୍ଡିଚେରୀ ଜୀବନ ଆଉ ଏ ଜୀବନ ଭିତରେ ପାର୍ଥକ୍ୟ କଣ, ଆଶ୍ରମ ଜୀବନ କଥା କହୁଛି, ବାହାର ଜୀବନ କଥା କହୁନି। ବାହାର ତାହେଲେ କଣ କରେ କିଛି ନାହିଁ। ପଣ୍ଡିଚେରୀ ଜୀବନ ଆଉ ଏ ଜୀବନ, ବର୍ତ୍ତମାନ ଯୋଉ ଘଣ୍ଟାଟା ଜୀବନ, ତା ଭିତରେ କିଛି ପାର୍ଥକ୍ୟ ନାହିଁ। ପାର୍ଥକ୍ୟ ହଉଛି କେତେବେଳେ ନା ଏଇ ଘଣ୍ଟାଟା ଚାଲିଗଲା ପରେ ଆପଣ ନିତ୍ୟ ନୈମିତିକ ଜୀବନ ଭିତରକୁ ସେଇ ଯୋଉ ଚାଲିଯିବେ, କିନ୍ତୁ ସେଠି ନିତ୍ୟ ନିରାବ ସେ 24 ଘଣ୍ଟା ସେଇ ଗୋଟିଏ ପ୍ରକାର ଜୀବନ ଆସୁଛି। ତେଣୁ ଯିଏ ସେଠି ରହୁଛି ସିଏ ହଉଛି। କିନ୍ତୁ ଆପଣ ଭାବନ୍ତିନି ସେଠି ରହିକିରି ସମସ୍ତେ ସୁପରମ୍ୟାନ ହେଇଯାଉଛନ୍ତି, ଏଠି ଯୋଉମାନେ ରହୁଛନ୍ତି ନାହିଁ। ତେଣୁ ଚେତନାରେ କୋଉ ଚେତନାରେ ରହୁଛନ୍ତି ତାହା ହଉଛି ଆପଣଙ୍କ ପାଇଁ ବଡ କଥା, ଅନ୍ୟ କିଛି ନାହିଁ। ଯାହା ହଉ, ୟାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ୟାକୁ ଆଲୋଚନା କରିସାରିଲା ପରେ ଆମେ ଟିକେ ଏବେ ପାଠ ଆଡ଼କୁ ଯିବା। ଇଏ ହଉଛି କମନ ଜିନିଷ। ତେଣୁ ଆକୁ ଯାଇ ସାରିଲା ପରେ ପାଠଚକ୍ର କରିବା, ନିଜକୁ ଚାର୍ଜ କରିବା। ଯୋଉଠି ଥିଲେ ଆମକୁ କିଛି ଫରକ ପଡୁନି, କାରଣ ଯୋଉଠି ବି ଆମେ ରହିବା ମାଙ୍କ ପ୍ରେଜେନ୍ସ ଅଛି। ମା କହୁଛନ୍ତି ତୁମର ହୃଦୟ ହଉଛି ମୋର ନିତ୍ୟାନନ୍ଦ ନିବାସ ସ୍ଥଳ, ମତେ ଡାକ। If something wrong happens, repeat my name, ମା ମା ମା। ଯଦି କିଛି ଭୁଲ ହେଇଯାଉଛି ସେଇଠି ବସିଯାଅ, ମା ମା ଡାକ। ଯଦି ସେଇଆକୁ ସେଇ ପ୍ରଭାବକୁ ଧରିକି ଦେଖିବା, ତାହେଲେ ଯୋଉଠି ସବୁ ଯାକ ଠିକ ହେଇଯାଉଛି, ତାହେଲେ ଆମେ କଣ କରିବା? ବାପା ବାପା ଡାକିବା ନା କଣ? If something wrong happens, ଯଦି କିଛି ଭୁଲ ଘଟୁଛି, ତାହେଲେ ମା ମା ଡାକ। ଯଦି ସବୁ ଯାକ ଠିକ ଠାକ ଥିବ, ତାହେଲେ କଣ କାହାକୁ ଡାକିବାନି, ନହେଲେ ବାପା ବାପା ଡାକିବା। ତେଣୁ 24 ଘଣ୍ଟା ଚେତନାରେ ରହିବାକୁ ଆମକୁ କହୁଛନ୍ତି। ମା କହୁଛନ୍ତି, "By calling me, the presence becomes more effective." ମତେ ଆହ୍ୱାନ କରିବା, ବାରମ୍ବାର ଡାକିଲେ, ନିରନ୍ତର ଡାକିଲେ ମୋର ଉପସ୍ଥିତିଟା କଣ ହଉଛି ନା ବହୁତ ଇଫେକ୍ଟିଭ ହେଇଯାଏ। ଆକ୍ଚୁଆଲି ଆପଣ ଜାଣିଛନ୍ତି, ଶୁଣିଛନ୍ତି। ଏବେ ଆମେ ଟିକେ ପାଠ ଭିତରକୁ ଯିବା। ଯୋଉ ଆମେ ଏପର୍ଯ୍ୟନ୍ତ ଯାହା ଶୁଣିଲେଣି, ସିଏ ହଉଛି ଗୋଟାଏ ଧାରାର ଜିନିଷ। ତେଣୁ ଆମେ ବର୍ତ୍ତମାନ ଯୋଉଠିକି ଯିବା, ସିଏ ହଉଛି ପାଠର ଜିନିଷ। ପ୍ରଥମେ ଆମେ ଆଲୋଚନା ଅନ୍ତତଃ କରିବାକୁ ପଡିବ, କରିବାକୁ ଯିବା ଯେ ହେଭନ କଣ, ହେଲ୍ କଣ, ସ୍ୱର୍ଗ କଣ, ବୈକୁଣ୍ଠ ଆମେ ଆନାଲିଜ କଲେ, କୈଳାସ ଆମେ କହିଲେ, ହେଭନ ହେଲ୍ ବିଷୟରେ ଆମେ ମଧ୍ୟ ଟିକେ ଆଲୋଚନା କଲେ। ତେଣୁ ବର୍ତ୍ତମାନ ଆମେ ପ୍ରକୃତରେ ଦେଖିବାକୁ ଯିବା ଶ୍ରୀ ଅରବିନ୍ଦକୁ କପଲ ଅଫ ଲାଇନ୍ସ, ବେଶୀ ନୁହେଁ, କାରଣ ସମୟ ଅଲମୋଷ୍ଟ ଆପଣଙ୍କର ଆଉ 10-12 ମିନିଟ୍ ଅଛି ଆପଣଙ୍କ ପାଖରେ। ତେଣୁ ତାରି ଭିତରେ ମୁଁ ଯେତିକି ସମ୍ଭବ ଆମେ ତା ଭିତରକୁ ଯିବା। ଯୋଉ ଆମେ କହୁଛନ୍ତି ହେଭନ ଆଉ ହେଲ୍ ଯୋଉ କଳ୍ପନା କରୁଛନ୍ତି, ସେ ଜିନିଷ କଣ? ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ହେଭନ ହେଲ୍କୁ କହୁଛନ୍ତି।
Has started.
ଏ ପର୍ଯ୍ୟନ୍ତ ଆମେ ଆଲୋଚନା କରୁ ଆଉ ସ୍ୱର୍ଗ ଭିତରେ ବର୍ତ୍ତମାନ ଆଲୋଚନା କରିବାକୁ ଯିବା ସ୍ୱର୍ଗ ଆଉ ନର୍କ, ଯାହା ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି ସେଇଭଳିଆ। ତ ଆମର ଯୋଉ ସ୍ୱର୍ଗ ବୋଲିକରି କହିଲେ, ଆମେ ଯାହାକୁ ବେସିକ ଧାରଣା ଅଛି, ତା ଭିତରେ ଶ୍ରୀଅରବିନ୍ଦଙ୍କର ଦୁଇଟା ଲାଇନ ମୁଁ ଆପଣଙ୍କୁ କୋଟ୍ କରିବାକୁ ଚାହୁଁଛି। "The heavens beyond are great and wonderful." ଯାହାକୁ ଆପଣ ସ୍ୱର୍ଗ ବୋଲିକରି ଭାବୁଛନ୍ତି, ଅନ୍ତତଃ ଉପରେ ଅଛି ବୋଲିକରି ଚିନ୍ତା କରୁଛନ୍ତି, ତାକୁ ଶ୍ରୀଅରବିନ୍ଦ କହୁଛନ୍ତି ଗ୍ରେଟ୍ ଆଣ୍ଡ ୱଣ୍ଡରଫୁଲ। ଗ୍ରେଟ୍ ମହାନ ଏବଂ ୱାଣ୍ଡରଫୁଲ ତାତ୍ପର୍ଯ୍ୟମୟ, ମାଧୁର୍ଯ୍ୟମୟ, ବହୁତ ଚମତ୍କାର। But the greater and the more wonderful is the heavens within you. ସ୍ୱର୍ଗ ଯାହାକୁ କୋଉଠି ଗୋଟେ କୈଳାସରେ ଅଛି, ବୈକୁଣ୍ଠରେ ଅଛି, କୋଉଠି ଗୋଟେ ଅଛି, ଆପଣ କଳ୍ପନା କରିଛନ୍ତି, ତାରି ପଛରେ ଗୋଡେଇଛନ୍ତି। ଶ୍ରୀଅରବିନ୍ଦ କହୁଛନ୍ତି ସେଟା ହଉଛି କଣ? ଗ୍ରେଟ୍ ଆଣ୍ଡ ୱାଣ୍ଡରଫୁଲ, ଚମତ୍କାର, ଅତୀବ ଚମତ୍କାର, ଅତୀବ ମହାନ। କିନ୍ତୁ ସିଏ ହଉଛି କୋଉଠି ନା ବାହାରେ। ଆପଣ ଜାଣିନାହାନ୍ତି, ଖୋଜି ନାହାନ୍ତି। ଯୋଉ ଡେଫିନେସନ ପ୍ରଥମେ ଆପଣଙ୍କୁ କହିଥିଲି, କୈଳାସ କୋଉଠି, ବୈକୁଣ୍ଠ କୋଉଠି, ଯୋଉ ସବୁ ଆଲୋଚନା କଲେ ଆମେ, ପ୍ରଥମରୁ ଆପଣଙ୍କୁ ଡିଫାଇନ କରାଯାଉଛି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀଅରବିନ୍ଦ କହୁଛନ୍ତି ଆମେ ତାକୁ ବାହାରେ ଖୋଜୁଛୁ। ଗୋଟେ ହଉଛି ବାହାରେ, ବାହାରର ଯୋଉ ସ୍ୱର୍ଗକୁ ଆପଣ ଖୋଜୁଛନ୍ତି ତାହା ହଉଛି ଗ୍ରେଟ୍ ଆଣ୍ଡ ୱାଣ୍ଡରଫୁଲ। କିନ୍ତୁ ଟିକେ ରହି ବୋଲିକି ଲଗାଉଛନ୍ତି ଶ୍ରୀଅରବିନ୍ଦ, କହୁଛନ୍ତି greater and more wonderful, greater and more wonderful, ଆହୁରି ମହାନ, ଆହୁରି ମହାନ ତାତ୍ପର୍ଯ୍ୟମୟ ହଉଛି ସେଇ ସ୍ୱର୍ଗ ଗୁଡାକ ଯୋଉଗୁଡା ତୁମ ଭିତରେ ଅଛି। ସ୍ୱର୍ଗ ମୋ ଭିତରେ ଅଛି, କିନ୍ତୁ ମୁଁ ଜାଣିପାରୁନି। ସ୍ୱର୍ଗ ମୋ ଠାରେ ଉପରେ, ବାହାରେ ଯୋଉ ସ୍ୱର୍ଗ ଆମେ ଏପର୍ଯ୍ୟନ୍ତ ଦେଖିନୁ, ତାରି ପଛରେ ପାଗଳ, ଗୋଟେ ସ୍ୱପ୍ନ ଦେଖୁଛୁ, କବିତା ଲେଖୁଛୁ, କିନ୍ତୁ ମୋରି ଭିତରେ ଅଛି ଅଧିକ ସ୍ୱର୍ଗ, ମୁଁ ତାକୁ ଦେଖିପାରୁନି, ଜାଣିପାରୁନି ବା ତାକୁ ବୁଝିବା ପାଇଁ ପ୍ରୟାସ କରିପାରୁନି। ଏହା ହଉଛି ଆମ ଜୀବନର ବିଡ଼ମ୍ବନା। ତାକୁ ଶ୍ରୀ ଅରବିନ୍ଦ ଆଙ୍ଗୁଠି ମାରିକରି ଦେଖେଇଦେଲେ। ଯେମିତି କହିଲେ, ଗୁରୁ ଚାଲି ଯାଉଛନ୍ତି, ଅଣ୍ଡରଗ୍ରାଉଣ୍ଡ ହେଇଯାଉଛନ୍ତି, ଶିଷ୍ୟମାନେ କାନ୍ଦୁଛନ୍ତି। ଶିଷ୍ୟମାନେ ଯାଇକି ଗୁରୁଙ୍କର ଜଣେ ସାଙ୍ଗ ତାକୁ ଡାକୁଛନ୍ତି, ଆମ ଗୁରୁଙ୍କୁ କୁହନ୍ତୁ ସେ ପଳେଇ ଆସନ୍ତୁ, ୱିଡ୍ର କରି ଆସନ୍ତୁ, ଆମ ସାଙ୍ଗରେ ଆସି ମିଶନ୍ତୁ। ସାଙ୍ଗ ବନ୍ଧୁ ଆସୁଛନ୍ତି, ଶିଷ୍ୟମାନଙ୍କର ତାଙ୍କର ଯୋଉ ମୁହଁ ଉପରଧନ ଭଙ୍ଗି ପାରି ଆସୁଛନ୍ତି ଏବଂ ତାଙ୍କୁ ଡାକୁଛନ୍ତି, ତମେ ବାହାରି ଆସ। ସେ କହିଲେ, କାହିଁକି? ନା, ତମେ ବାହାରି ଆସ। ସେ ଯିଏ ଭିତରେ ଅଛନ୍ତି ସିଏ ତାଙ୍କୁ କହୁଛନ୍ତି, ତମେ ଭିତରକୁ ଆସୁନ। ନା ନାଇଁ, ତମେ ବାହାରକୁ ଆସ। ଭିତରେ ଥିବା ଗୁରୁ ପଚାରୁଛନ୍ତି, ବାହାରେ କଣ ଅଛି? ନା, ବାହାରେ ଦେଖ, ବସନ୍ତ ଆସିଛି, ନବପଲ୍ଲବ, କୋକିଳର କୂଜନ ଶୁଭୁଛି, ସୁନ୍ଦର ଭାବରେ ଫୁଲ ହେଇଛି, ଧରିତ୍ରୀ ରାଣୀ ବର୍ତ୍ତମାନ ସଜେଇ ହେଇଛି ନିଜର ପ୍ରେମିକ ବସନ୍ତକୁ ଆଗମନକୁ ସ୍ୱାଗତ କରିବା ପାଇଁ ନିଜକୁ ସଜେଇଛି। ବସନ୍ତ ଆସୁଛି, ତାର ଯୋଉ ନବବଧୂକୁ ଆସିକରି ନିଜକୁ କଣ କରିବ ନା ନିଜକୁ ବନ୍ଧନରେ ଆପ୍ୟାୟିତ କରିବ। ତେଣୁ ଆସ ଏ। ତାପରେ ଭିତରେ ଯୋଉ ଗୁରୁ ଥିଲେ ସିଏ ଡାକୁଛନ୍ତି, ଆରେ ଇଏ ତ ହଉଛି ବାହାରର ଜିନିଷ, ତମେ ଭିତରକୁ ଆସ ନା। ଭିତରେ ଗଲେ କଣ ଦେଖିବି? ନା, ଏଇଭଳିଆ ଅନନ୍ତ କୋଟି ବସନ୍ତ ଯାହାର ଲୋମକୂପରୁ ବାହାରୁଛି, ଏଇଭଳିଆ ଅନନ୍ତ କୋଟି ବିଶ୍ୱ ଯାହାର ଲୋମକୂପ ମୂଳରେ ଅଛନ୍ତି, ତାଙ୍କରି ଭିତରେ ମୁଁ ରହିଛି, ତୁମେ ଆସ ଦେଖିବାକୁ ଚାହୁଁଛ। ଇଏ ବସନ୍ତ ତ 2 ମାସ ଭିତରେ ଚାଲିଯିବ। ଆମ୍ବ ବଉଳ ଧରୁଛି, ତମେ ଦେଖୁଛ, କୋକିଳର କୂଜନ ଶୁଭୁଛି, ଏସବୁ ଦେଖାଯାଉଛି, କିନ୍ତୁ ମୁଁ ଯୋଉ ସ୍ୱର୍ଗରେ ରହୁଛି, ଯାହାଙ୍କ ପାଖରେ ଅଛି, ତାଙ୍କ ନିକଟ ସେଠାରେ କେବଳ ବସନ୍ତ ହିଁ ବସନ୍ତ, ଆସ ସେଇଠିକି ଦେଖିବ। ତେଣୁ ଶ୍ରୀଅରବିନ୍ଦ ଏଠି ଚମତ୍କାର ଭାବରେ ବୁଝେଇଲେ, କହିଲେ କଣ, ବାହାରେ ଯୋଉ ସ୍ୱର୍ଗ ଖୋଜୁଛ ସିଏ ହଉଛି ଗ୍ରେଟ୍ ଆଣ୍ଡ ୱାଣ୍ଡରଫୁଲ, କିନ୍ତୁ ତୁମରି ଭିତରେ ସ୍ୱର୍ଗ ଅଛି। କେମିତି? ଗ୍ରେଟର ଆଣ୍ଡ ମୋର ୱାଣ୍ଡରଫୁଲ ତମରି ଭିତରେ ଅଛି। ତାପରେ କହୁଛନ୍ତି, ସେ ସବୁ ସ୍ୱର୍ଗର କେବଳ ଦିବ୍ୟ ଉଦ୍ୟାନ ରକ୍ଷକଙ୍କ କାର୍ଯ୍ୟ ଲାଗି ଅପେକ୍ଷାରତ। ଅର୍ଡିନାରୀ ଲୋକ ସେଠି ଯାଇକି ଆପଣ ଯୋଉ କହୁନାହାନ୍ତି, ଏଠି ଯୋଉମାନେ ଯିବେ ନାହିଁ, ସେଇ ଯୋଉ ଜିନିଷଟା ବୁଝିବା ଦରକାର। ଇମୋସନାଲ ହେଇକି ଆମେ ଭାବୁଛୁ ଏଠି ଆମେ ସବୁ କରିଦବା, ଆଶ୍ରମ ଖୋଲିଦବା, ଇଏ କରିବା, ସେ କରିବା, କିନ୍ତୁ ସବୁ ଯାକ ହେଇଛି, ନ ହେଇଛି ନୁହେଁ। ଆଶ୍ରମ ଖୋଲା ହେଇଛି, ସ୍କୁଲ ଖୋଲା ହେଇଛି, ରିଲିଫ ସେଣ୍ଟର ଖୋଲା ହେଇଛି, ସବୁ ଯାକ ଅଛି ଏବଂ ତାରି ଭିତରେ ଆମେ ନିତ୍ୟ ନିବାସ କରୁଛୁ। କିନ୍ତୁ କିଛି ଦିନ ଗଲା ପରେ କଣ ହଉଛି ନା କର୍ପୂର ଉଡି ଯାଉଛି, କପଡା ରହୁଛି।
କିନ୍ତୁ ଶ୍ରୀଅରବିନ୍ଦ ଯୋଉ ସ୍ୱର୍ଗ କଥା କହୁଛନ୍ତି, ମୋର ୱାଣ୍ଡରଫୁଲ ସ୍ୱର୍ଗ ମୋ ଭିତରେ ଯୋଉଟା ଅଛି, ସେଟା ହଉଛି ସାଥିରେ କଣ ନା ସେଟା ହଉଛି ଅପେକ୍ଷାରତ ରହିଛି ଦିବ୍ୟ ଉଦ୍ୟାନ ରକ୍ଷକଙ୍କ କାମ ପାଇଁ। ସେଇ ଦିବ୍ୟ ଉଦ୍ୟାନ ରକ୍ଷକ ହେଇପାରିବେ ତ? ସେଇ ହଉଛି ଆପଣଙ୍କ ପାଖରେ ପ୍ରଶ୍ନ। ବାହାର ସ୍ୱର୍ଗ ଠିକ ଅଛି, ଆମେ ଯାଉଛୁ, ପଣ୍ଡିଚେରୀ ଯାଉଛୁ, ଏଠି କରୁଛୁ, ରିଲିଜ କରୁଛୁ, ସ୍କୁଲ କରୁଛୁ, ଉଦ୍ୟାନ କରୁଛୁ, ଆଶ୍ରମ କରୁଛୁ, ଠିକ ଠିକଣା ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଭିତରେ ଯୋଉ ସ୍ୱର୍ଗକୁ ଯାଅ, ସମସ୍ତେ ଯାଇପାରିବେ ନାହିଁ। କିଏ ଯିବ? କିଏ ତାକୁ ସଜେଇବ? ନା ଯିଏ ଯିବ ସେଇ ହଉଛି କିଏ ସେ ନା ଦିବ୍ୟ ଉଦ୍ୟାନ ରକ୍ଷକଙ୍କ କାର୍ଯ୍ୟ ଲାଗି ଅପେକ୍ଷାରତ ସେ ରହିଛି। ଆସ ଆସ, ଅପେକ୍ଷା କରି ରହିଛି, ତୁମେ ଆସିକରି ପହଞ୍ଚ, ତାରି ଭିତରେ ମୁଁ ତୁମକୁ ଅପେକ୍ଷା କରିଛି। ସେଇ ଦିବ୍ୟ ସବୁ ଯାକ ଅଛି, ବାହାରଟାକୁ ଏପର୍ଯ୍ୟନ୍ତ ପାଇଲୁ ନାହିଁ, ଜୀବନ ସାରା କେତେ ଜନ୍ମ ହେଲା ଖୋଜୁଛୁ, ଭିତରକୁ ଯିବୁ, ଭିତରେ ଖୋଜିବୁ। ଆଉ ଯିଏ ଯିବ ଖୋଜିବ, ସେଇ ଯୋଉ ଦିବ୍ୟ ଉଦ୍ୟାନ ରକ୍ଷକ ହବ, ତାକୁ ତାର ଆବଶ୍ୟକତା ଅଛି। ପୁନର୍ବାର ଶ୍ରୀଅରବିନ୍ଦ ସ୍ୱର୍ଗକୁ ବୁଝେଇବାକୁ କହୁଛନ୍ତି, ସ୍ୱର୍ଗ is not somewhere in Himalayas. ଆମେ ଯୋଉ ପଢିଲୁ ହିମାଳୟ, ମେରୁ ପର୍ବତ, ମାନସ ସରୋବର ଲେକ୍, ଏସବୁ ଜିନିଷ ଶବ୍ଦ ଆସିଲା ବେଳକୁ ଆରମ୍ଭରୁ ମୁଁ ଆପଣଙ୍କୁ କହିଥିଲି, ମୁଁ ଆଉ ରିପିଟ୍ କରିବାକୁ ଚାହୁଁନି, ସମୟ ନାହିଁ, ହାର୍ଡଲି ଆଉ 5-7 ମିନିଟ୍ ଅଛି ଆମ ପାଖରେ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, it is not in Himalaya, somewhere in Himalaya. ଏଟା କୋଉଠି ହିମାଳୟରେ ନାହିଁ, ସାକେତ, ଗୋଲକ, ମେରୁ ପର୍ବତ, ମାନସରୋବର ଲେକ୍, ଇଏ ସବୁ ଯୋଉ ଜିନିଷ, ସେ କୈଳାସ ପର୍ବତ, ବୈକୁଣ୍ଠ, ଯୋଉଠି କୁବେର ରହୁଛନ୍ତି, ଯୋଉଠି ଶିବ ରହୁଛନ୍ତି, ଯଦି ନାରାୟଣ ନିବାସ, ବିଷ୍ଣୁ ନିବାସ କରୁଛନ୍ତି, ନାରାୟଣ ହଉଛି, ନାରାୟଣ ମାନେ ଜଳରେ ନିବାସ କରୁଛନ୍ତି, ନାରା ମାନେ ନର, ନାରା ମାନେ ଜଳ। ସେ ଯାହା ହଉ, ସିଏ କହୁଛି ତାର it is another world in another place of consciousness and substance. ଏଇ ଜିନିଷ ବୁଝେଇବାକୁ ଚାହେଁ। ସେଇ କନସିୟସନେସ୍ ଭିତରକୁ ଗଲେଣି ତ, ସେଇ ସବଷ୍ଟାନ୍ସ ଭିତରେ ରହିଲେଣି କି? ତାହା ହିଁ କରିବା ପାଇଁ ଶ୍ରୀଅରବିନ୍ଦ ଲେଖୁଛନ୍ତି। ଯଦି ସେଇ କନସିୟସନେସ୍ ଭିତରେ ରହିବେ, ସେଇ ସବଷ୍ଟାନ୍ସକୁ ପ୍ରାପ୍ତି ହେବେ, ତାହେଲେ କଣ ହବ ନା ସ୍ୱର୍ଗଟାକୁ ଖୋଜି ପାଇବା ଆରମ୍ଭ କରିବେ। ତେଣୁ କିଛି ଫରକ ପଡୁନାହିଁ ଆମେ ଟପିକରେ କଣ ଆଲୋଚନା କରୁଛୁ କଣ ନାହିଁ, ଆମେ ଯାଇ କେତେ ପଢୁଛୁ, ଆମେ କିଛି ନାହିଁ, ଆଉ ଜମା ନିର୍ଭର କରୁନାହିଁ ଯେ ଆମେ ଜୀବନରେ କେତେ କଣ କରିଛୁ, କେତେ ପଢିଛୁ, କେତେ ଶୁଣିଛୁ, କେତେ ଭାଷଣ ଦେଇଛୁ। ଚିନ୍ତା ହଉଛି କଣ, କେତେ ଆମର ଚୈତନ୍ୟ ତା ଦେହରେ ଚୈତନ୍ୟତା ଖୋଲିବା ଆରମ୍ଭ କରୁନି। ଚୈତନ୍ୟତା ଖୋଲିବା ପାଇଁ ଯାହା କରିବା କଥା ତାକୁ କରନ୍ତୁ, ଆଉ ସିଏ ଯେତେବେଳେ ଓପନ ହେଇଯିବ, ରିଲିଜ ହେଇଯିବ, ବାହାରି ଆସିବେ, ଆପଣଙ୍କର ପ୍ରୋବ୍ଲେମ ସଲ୍ଭ ହେଇଯିବ। ତେଣୁ ବର୍ତ୍ତମାନ କଣ କହିଲେ, ଏଠି ଏକ୍ଜିଷ୍ଟ, ହିମାଳୟରେ କୋଉଠି ରହୁନାହିଁ, ସାକେତ, ଗୋଲକ, ବୈକୁଣ୍ଠ ଏସବୁ ଜିନିଷ, କୈଳାସ ଏସବୁ ଜିନିଷରେ ନଥାଏ କୋଉଠି ସ୍ୱର୍ଗ। ତାହେଲେ ସ୍ୱର୍ଗ ଥାଉଛି ଅଛି କୋଉଠି? In another world, another plane of consciousness and substance. ସେଇ ଚେତନାକୁ ପ୍ରାପ୍ତି ହେଲେ ହିଁ କେବଳ ସ୍ୱର୍ଗ ହବ। ଆଉ ଇଏ କଣ ହବ ନା ଇଏ ଯୋଉ ମର୍ତ୍ତ୍ୟ ବୈକୁଣ୍ଠ, ଏ ମର୍ତ୍ତ୍ୟଟା ବୈକୁଣ୍ଠ ହବା ଆରମ୍ଭ କରିବ। ଆଚ୍ଛା, ତାପରେ କଣ ହେଲା ନା ସେକେଣ୍ଡ ଫେଜରେ ଇଏ ହଉଛି ହେଭନ ଆଣ୍ଡ ହେଲ୍, ହେଭନ ସ୍ୱର୍ଗକୁ ବୁଝେଇଲେ। ସେକେଣ୍ଡ ଫେଜରେ ଶ୍ରୀଅରବିନ୍ଦ ବୁଝଉଛନ୍ତି କଣ ନା ହେଭନ ଆଣ୍ଡ ଅର୍ଥ। ସ୍ୱର୍ଗକୁ କହନ୍ତି ଶ୍ରୀଅରବିନ୍ଦ ଯେତେବେଳେ ବର୍ଣ୍ଣନା କରନ୍ତି, ହେଭନ ହଉଛି too young, earth too old, aged, ବୁଢୀ, ବୁଢା ବୁଢୀ। ତେଣୁ କଣ ତାକୁ ବୁଝାଉଛନ୍ତି? ତେଣୁ ଆୱାର ଫାଦର ହେଭନ, ଶ୍ରୀଅରବିନ୍ଦ ସେଇଥିପାଇଁ ଏକଦମ ରୋମାଣ୍ଟିକ ଯଦି ନ ହେଇଥିବେ, ଏକଦମ ଯଦି ସାଇକିକ ଓପନିଂ ହବା ଆରମ୍ଭ ନ କରିଥିବ, ୟାକୁ ପଢିକରି କିଛି ମଜା ନେଇପାରିବେନି। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି କଣ, ଆୱାର ଫାଦର ହେଭନ, ଆମ ବାପା ହଉଛନ୍ତି ସ୍ୱର୍ଗ, must remain bright with the hope of deliverance. ତାଙ୍କୁ ଆମକୁ ଆମରକୁ ମୁକ୍ତି ଦେବା ପାଇଁ ତାଙ୍କୁ ଯୁବକ ହେଇ ରହିବାକୁ ପଡିବ। ମଷ୍ଟ ରିମେନ୍ ବ୍ରାଇଟ୍, ଉଜ୍ଜଳ ହେଇକରି ଯୁବକ ହେଇକି ରହିବାକୁ ପଡିବ। କିଏ ସେ ନା ଆମର ବାପା। ବଟ୍ ଆୱାର ମଦର ଅର୍ଥ, ମା ହଉଛନ୍ତି କିଏ ସେ ନା ପୃଥିବୀ। ବାପା ହଉଛନ୍ତି କିଏ ସେ ନା ସ୍ୱର୍ଗ। ସ୍ୱର୍ଗ କଣ କରିବେ ନା ମଷ୍ଟ ରିମେନ୍ ବ୍ରାଇଟ୍, ଉଜ୍ଜଳ ହେଇକି ରହିବେ। କଣ କରିବା ପାଇଁ? With the hope of deliverance, ଆଶା ରହି ଉଜ୍ଜଳ ହେଇକି ରହିବା ପାଇଁ, ଔଜ୍ଜଲ୍ୟରେ ରହିବାର ଉଦ୍ଦେଶ୍ୟ ହଉଛି କଣ ନା ଆମକୁ ମୁକ୍ତି ଦେବେ। କିନ୍ତୁ ଆମର ମଦର ଆର୍ଥ, ଯୋଉ ପୃଥିବୀ ଉପରେ ଆମେ ବାସ କରୁଛୁ, must not feel herself forever accursed, forever accursed, ଏମିତି ପଡିକିରି ରହିଛି, ପତିତ ହେଇକି ରହିଛି, ଏକଥା ଭାବିବନି। କାରଣ ପୃଥିବୀ ପାଇଁ ଆମେ ହଉଛୁ ସନ୍ତାନ, ସ୍ୱର୍ଗ ହଉଛି ତାର ପରମ ପ୍ରେମିକ, ତାକୁ ଅପେକ୍ଷା କରି ରହିଛି। ତାପରେ ହଉଛନ୍ତି, ତାପରେ ଯୋଉ ମେସେଜ ଦଉଛନ୍ତି ଭାରି ଚମତ୍କାର ମେସେଜ, ଚମତ୍କାର ମେସେଜ ହଉଛି। ଏଇ ଗୋଟେ ଗୋଟେ ମେସେଜ ପଢିଲେ ମଧ୍ୟ ଆପଣଙ୍କର ଯଥେଷ୍ଟ ହେଇଯିବ। ତେଣୁ ଏଇଠି ଯୋଉଠି ରହିଥାନ୍ତୁ ଆପଣ ସେଇ ଚେତନା ରହିଥିବେ। ହେଭନ we have possessed, ଆମେ ସ୍ୱର୍ଗ ଦେଖିନୁ, କିନ୍ତୁ ଶ୍ରୀଅରବିନ୍ଦ ଆମକୁ ଆସିଓର କରୁଛନ୍ତି ହେଭନ we have possessed. ଖାଲି ଆମ କଥା କହୁନାହାନ୍ତି, ସମସ୍ତଙ୍କ କଥା କହୁଛନ୍ତି, ତାଙ୍କ ନିଜ କଥା କହୁନାହାନ୍ତି। କାରଣ ପ୍ରଭୁ ତ ହଉଛନ୍ତି ସଚରାଚର ବ୍ରହ୍ମାଣ୍ଡର ପ୍ରଭୁ, ତେଣୁ ତ୍ରିପୁରାରୀ, ତେଣୁ ତାଙ୍କ କଥା ଆମେ କହିପାରିବା ନାହିଁ। କିନ୍ତୁ ଶ୍ରୀଅରବିନ୍ଦ ଯାହା ଲେଖିଛନ୍ତି ଅନ୍ତତଃ ଆମେ ତାକୁ ପ୍ରୟାସ କରିବା ବୁଝିବା ପାଇଁ। ଆମର ଭାଗ୍ୟ, ସୌଭାଗ୍ୟ, ଦୁର୍ଭାଗ୍ୟ ନୁହେଁ, ଭାଗ୍ୟରେ ଦୁର୍ଭାଗ୍ୟ ମଧ୍ୟ ଆସୁଛି। ତେଣୁ କଣ କରିବା? ତେଣୁ ଯେତେବେଳେ ଭାବୁଛନ୍ତି, ଯେତେବେଳେ ଇଏ କରୁଛନ୍ତି ପଜେସ୍ଡ, ପଜେସ୍ଡ ମାନେ ଆମେ ତାକୁ ପଜେସ୍ କରିସାରିଲୁଣି, କିନ୍ତୁ ସ୍ୱର୍ଗ ପଜେସ୍ ତାକୁ କରିସାରିଲୁଣି। ଆଉ heaven we have possessed, possess ମାନେ ଅଧିକାରଭୁକ୍ତ କରିନେଇଛୁ, ବଟ୍ not the earth.
ପୃଥିବୀ ଉପରେ ଆମେ ବସିଛୁ, ଏତେ ଘର, ଏତେ କୋଠା, ଏତେ ବ୍ୟାଙ୍କ ବାଲାନ୍ସ, ଏତେ କାର, ବୁଲିବା ପାଇଁ ରାସ୍ତା ଅଛି, ଖେଳିବା ପାଇଁ ଲନ୍ ଅଛି, ପହଁରିବା ପାଇଁ ସମୁଦ୍ର ଅଛି, ଉଡ଼ିବା ପାଇଁ ଆକାଶ ଅଛି, କେତେ ବଡ ବଡ କଥା କହୁଛୁ ଆମେ। ତେଣୁ ଏଠି କହୁଛନ୍ତି କଣ? But not the earth, ୟା ଆର୍ଥକୁ ଆମେ ପଜେସ୍ କରିପାରିବୁନି, ସ୍ୱର୍ଗକୁ ପଜେସ୍ କରିସାରିଲୁନି। ତାପରେ କହୁଛନ୍ତି ଦ ଫୁଲନେସ୍ ଅଫ ୟୋଗା। ତାହେଲେ ଆମେ କଣ କେମିତି ପଜେସ୍ କରିବା ସ୍ୱର୍ଗକୁ, ସ୍ୱର୍ଗ କେମିତି ପ୍ରାପ୍ତି ହବା, ତାକୁ ଶ୍ରୀଅରବିନ୍ଦ ବାଟ ମଧ୍ୟ ସେଠି କହୁଛନ୍ତି, ବାଟ ବି କହୁଛନ୍ତି। କାରଣ ଶ୍ରୀଅରବିନ୍ଦ କହୁଛନ୍ତି ଆପଣଙ୍କୁ ଅଧାରେ କୋଉଠି ଅନ୍ଧାରରେ ରଖିନାହାନ୍ତି। କଣ କହୁଛନ୍ତି? The fullness of the yoga, ଯୋଗର ପୂର୍ଣ୍ଣତା ସେଇଥିରେ ହବ, is two make, ତିଆରି କରିବା ପାଇଁ, in the formula of Veda, ଯାହାକୁ ବେଦରେ ମଧ୍ୟ ଏଇ ଜିନିଷ ଲେଖା ହେଇଛି, heaven and earth equal and one, ସ୍ୱର୍ଗ ଏବଂ ଆର୍ଥ ପୃଥିବୀ ଇଏ ଦୁଇ ଜଣକୁ ଏକ କରିଦେବେ, ଆଉ କଣ କରିବେ ନା ଇକ୍ୱାଲ ମଧ୍ୟ କରିଦେବେ, ସମାନ ମଧ୍ୟ କରିଦେବେ। ଏ ଦିଟା ଯଦି ଯେପର୍ଯ୍ୟନ୍ତ ନ କରିପାରିଛନ୍ତି ସେ ପର୍ଯ୍ୟନ୍ତ ଭାବନ୍ତୁ ଯୋଗ ହେଇନି। ଏ ଯୋଗ ମଧ୍ୟ ଶ୍ରୀଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଯୋଗର କଥା ନୁହେଁ, ଏଟା ବେଦରେ ଲେଖା ହେଇଛି। ତେଣୁ ଅଧିକାଂଶ ସମୟରେ ଆପଣମାନେ ପ୍ରଶ୍ନ ପଚାରନ୍ତି, ବାରମ୍ବାର ପ୍ରଶ୍ନ ପଚାରନ୍ତି ଯେ ବେଦରେ ତ ଏଇଆ ଲେଖା ହେଇଛି, ଆମର କଣ ହେଇଛି? ଆରେ ବେଦରେ ତ ଏତିକି ଲେଖା ହେଇଛି, ତାପରେ ଶ୍ରୀଅରବିନ୍ଦ କଣ ଲେଖା ହେଇଛି ଆପଣ କଣ ପଢିଛନ୍ତି? ମୂଳରୁ ନ ପଢିକିରି କହୁଛନ୍ତି ମୁଁ ସବୁ ଜାଗା ଜାଣିଯାଇଛି। ଆରେ part is seen, we have taken it for the whole. ସାମାନ୍ୟ ଟିକେ ଦେଖୁଛନ୍ତି, ବଡ ବଡ କହୁଛନ୍ତି ଆମେ ସବୁ ଜାଗା ଜାଣିଯାଇଛୁ। ଟିକେ ଅପେକ୍ଷା କର, ଟିକେ ଦେଖ କଣ ହଉଛି, ତାପରେ କଣ ହଉଛି। ତାର ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ କହୁଛନ୍ତି ହେଭନ, ପ୍ରଥମେ କହିଲେ ହେଭନ, ତାପରେ ଆମେ କହିଲେ ହେଭନ ଆଣ୍ଡ ଅର୍ଥ। ଥାର୍ଡ ଫେଜରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରିଛନ୍ତି ହେଭନ ଆଣ୍ଡ ହେଲ୍, ସ୍ୱର୍ଗ ଆଉ ନର୍କ କଣ ୟାକୁ ବୁଝେଇଛନ୍ତି। ଶ୍ରୀଅରବିନ୍ଦ କହୁଛନ୍ତି heaven and hell exist in the soul's consciousness. ଆତ୍ମା କଣ ଜାଣିଛ ନା? ହଁ। ଆତ୍ମାର ଚେତନା ଭିତରକୁ ଯାଇଛ ନା? ହଁ। ତାହେଲେ ଜାଣିଥିବ ସ୍ୱର୍ଗ ଆଉ ନର୍କ ଭିତରେ ପାର୍ଥକ୍ୟ କଣ। ନା ମୁଁ ଜମା କରିନି, ତାହେଲେ କେମିତି କଣ ପାର୍ଥକ୍ୟ ଜାଣିବି? ତେଣୁ ସେସବୁ ଜିନିଷକୁ ପଢିବାକୁ ହେଲେ ବହି ପଢିକରି ନାହିଁ, ଜୀବନରେ ପ୍ରାକ୍ଟିସ କରିବାକୁ ପଡିବ। ସେଥିପାଇଁ ମା କହିଲେ a drop of practice is better than an ocean of theories, advices and good resolutions. Ocean ମହାସମୁଦ୍ର ପରାଏ, ସେଠି ଥିଓରି ଅଛି, ଆଡଭାଇସେସ୍ ଅଛି, ଗୁଡ୍ ରିଜଲ୍ୟୁସନ ଅଛି, କିନ୍ତୁ ଜୀବନରେ ତାକୁ ସବୁ ଯାକ ପାଇପାରିବେନି। ଗୋଟିଏ ଡ୍ରପ୍କୁ ଜୀବନରେ ପ୍ରୟୋଗ କର। ତାର ପରବର୍ତ୍ତୀ ଅବସ୍ଥାରେ ଫୋର୍ଥ ଷ୍ଟେପ୍ରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି what is then hell? If hell is possible, if ବୋଲି ଲଗାଉଛନ୍ତି, କାରଣ ଶ୍ରୀଅରବିନ୍ଦ ହେଲ୍ ଆଡ଼କୁ ଯାଉନାହାନ୍ତି, ବେଶୀ ହେଲ୍ ଆଡ଼କୁ ଯାଉନାହାନ୍ତି। କହିଲେ ନା ଆପଣ ପ୍ରତି ମୁହୂର୍ତ୍ତରେ କହୁଛନ୍ତି ଜୀବନଟା ନର୍କ ହେଇଗଲା। ଆରେ ରାସ୍ତା କୋଉଠି ନଥାଏ, ତିଆରି କରିବାକୁ ପଡେ। ଆପଣ କହିପାରିବେନି ଏଇ ଯୋଉ ଜାଗାରେ ମୁଁ ବର୍ତ୍ତମାନ ରହୁଛି ଇଏ ହଉଛି ବର୍ତ୍ତମାନ ଓଡ଼ିଶାର କ୍ୟାପିଟାଲ। ଏଇ ଯୋଉ ଜାଗାରେ ବର୍ତ୍ତମାନ ଗୋଟେ ସମୟ ଥିଲା ଓଲ୍ଡ ଟାଉନ ଥିଲା ଓଡ଼ିଶାର କ୍ୟାପିଟାଲ, ଗୋଟେ ସମୟ ଥିଲା ମିଡିଏଭାଲ ଟାଇମ ଥିଲା, ଯୋଉ ସମୟରେ ଆପଣ ଦେଖୁଛନ୍ତି ଦେଉଥିଲେ ସେ ଯୋଉ ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଠାରୁ ଆରମ୍ଭ କରି ସେ ଯୋଉ ମଝି ପିରିୟଡ ପର୍ଯ୍ୟନ୍ତ, ରାଜମହଲ ପର୍ଯ୍ୟନ୍ତ ସିଏ ଥିଲା ଆପଣଙ୍କର କ୍ୟାପିଟାଲ। ବର୍ତ୍ତମାନ କ୍ୟାପିଟାଲ ହଉଛି ଆଚାର୍ଯ୍ୟ ବିହାରରୁ ନନ୍ଦନକାନନ, ଯୋଉଗୁଡା ସବୁ ଯାହା ଯୋଉଠି ତିଆରି ହଉଛି ସବୁ ଜାଗା ହଉଛି କ୍ୟାପିଟାଲ। ତେଣୁ ଏଇ ଯୋଉ ଜାଗାରେ ବର୍ତ୍ତମାନ କ୍ୟାପିଟାଲ ବୋଲିକି ମୁଁ କହୁଛି, ଗୋଟେ ସମୟ ଥିଲା ଏଇ ସମୟରେ ବାଘ ଭାଲୁ ବୁଲୁଥିଲେ, ସାପ ବୁଲୁଥିଲେ, ବିରାଟ ବିରାଟ ସାପ ଜନ୍ତୁ ବାହାରୁଥିଲେ, ସେ ବର୍ତ୍ତମାନ କ୍ୟାପିଟାଲ ହେଇସାରିଲାଣି। ତେଣୁ ସେତେବେଳେ କଣ୍ଟା ସନ୍ଧ୍ୟାବେଳ 4ଟା ବେଳ ହେଲା ଲୋକ ଡରୁଥିଲେ, ଏପଟ ଏରିଆ କହୁଥିଲେ, ରାସ୍ତା ନଥିଲା, ରାସ୍ତା ତିଆରି କରାଗଲା, କ୍ୟାପିଟାଲ ତିଆରି କରାଗଲା, ତାରି ଭିତରେ ବର୍ତ୍ତମାନ ଇଞ୍ଚିଏ ଜାଗା ମିଳୁନି। ସେତେବେଳେ ଆପଣ ଯାହା ଚାହିଁଥାନ୍ତେ ଅକ୍ତିଆର କରିପାରିଥାନ୍ତେ, କିନ୍ତୁ ନାହିଁ। ତେଣୁ ନର୍କ ବୋଲିକରି ଯୋଉ ଶବ୍ଦ କହୁଛନ୍ତି, ଏସବୁ ନର୍କ ଶବ୍ଦ ଶ୍ରୀଅରବିନ୍ଦ ତାକୁ ବିଶ୍ୱାସ କରନ୍ତି ନାହିଁ। ସେଇଥିପାଇଁ ଶ୍ରୀଅରବିନ୍ଦ ୟୁଜ କରୁଛନ୍ତି if hell is there, ଯଦି ନର୍କକୁ ବି ପସିବୁଲ, ଯଦି ସମ୍ଭବ ଥାଏ, it would be the shortest cut to the highest heaven. ସର୍ଟକଟଟା, ସଂକ୍ଷିପ୍ତ ରାସ୍ତା କୋଉଠିକି ନା ସ୍ୱର୍ଗରେ ଯାଇ ପହଞ୍ଚିବା ପାଇଁ। For verily the God loveth. ସେଇଥିପାଇଁ ଭଗବାନ ସେଇ ସ୍ୱର୍ଗ ନର୍କ ଆମକୁ ପ୍ରସ୍ତୁତ କରୁଛନ୍ତି। ସମୟ ହେଇଯାଇ ସାରିଲାଣି, ମୁଁ ଆଉ ଚାହିଁଲେ ବି କିଛି ଆପଣଙ୍କୁ କହିଯାଇ ପାରିବିନି। କେବଳ ଗୋଟିଏ ଛୋଟ ଜିନିଷ କହୁଛି, ଗୋଟେ ଛୋଟିଆ କାହାଣୀଟିଏ କହୁଛି, ତାକୁ ବନ୍ଦ କରି ମିନିଟିଏ 2 ମିନିଟ୍ ଆଉ ସମୟ ଆପଣଙ୍କର ନେଉଛି। It is a never ending story. ତେଣୁ ଯାହା ହଉ ଅନ୍ତତଃ ଦି ପଦ ଆମେ ଆଲୋଚନା କଲେ, ସେଇ ଜିନିଷ କଲେ। ଶ୍ରୀଅରବିନ୍ଦଙ୍କର କନକ୍ଲୁଡ କରିବା ପାଇଁ ହଉଛି। ତେଣୁ ଇଏ ଯୋଉ ସ୍ୱର୍ଗ ମର୍ତ୍ତ୍ୟଟା ବୈକୁଣ୍ଠ ହବା କେମିତି, ଶ୍ରୀଅରବିନ୍ଦ 4-5ଟି ଲାଇନ ଲେଖୁଛନ୍ତି। Earth must transform herself and equal heaven. ପୃଥିବୀ ନିଜକୁ ରୂପାନ୍ତରିତ କରିବ ଏବଂ ସ୍ୱର୍ଗ ଯାହା ରୂପାନ୍ତର ଅଧାରେ ରହିବନି। ସେଥିପାଇଁ ପ୍ରଥମେ କହୁଛି ଅଧାରେ ରହିବା କି ସିଏ ମଧୁର ଧୀରେ ଆସିକି ଫେରିଯିବ, ଯୋଉ କଥା କହିଥିଲି, ଯଦି ଆପଣଙ୍କର ମନେ ଥିବ ସେଇ କଥା କହୁଛି। ନିଜକୁ ପୃଥିବୀ ରୂପାନ୍ତରିତ କରିଦେବ, ରୂପାନ୍ତରିତ କରି ସ୍ୱର୍ଗ ହେଇଯିବ। ଯଦି ନ କରିପାରିବ, heaven descend into earth mortal state, ପୃଥିବୀର ମରତ୍ୱ ଭିତରକୁ ଫେରି ଆସିବ, ମୋର୍ଟାଲ ଷ୍ଟେଟ୍ ଭିତରକୁ ସ୍ୱର୍ଗ ଓହ୍ଲେଇ ଆସିବ। ଆପଣ କହିବେ ଏ ଜିନିଷ କେବେ ହବ ନାହିଁ, ପୃଥିବୀ ସ୍ୱର୍ଗ ହବ ନାହିଁ, ସ୍ୱର୍ଗ ଇଏ ହବ ନାହିଁ। ତାକୁ ଶ୍ରୀଅରବିନ୍ଦ ବୁଝାଇଲେ, କହିଲେ ନିଶ୍ଚିତ ହବ ନା କେମିତି? For such vast spiritual change to be, ସ୍ୱର୍ଗ ହବା, ପୃଥିବୀ ନହେଲେ ସ୍ୱର୍ଗ ଓହ୍ଲେଇ ଆସିବ, ପୃଥିବୀ ସ୍ୱର୍ଗ ହବ ନହେଲେ ସ୍ୱର୍ଗ ପୃଥିବୀ ହବାକୁ ଶ୍ରୀଅରବିନ୍ଦ କହୁଛନ୍ତି ଭାଷ୍ଟ ସ୍ପିରିଚୁଆଲ ଚେଞ୍ଜ କେମିତି କଣ ହବ? ଏଇ ଜିନିଷ ହବା ପାଇଁ the heavenly psyche must put off her veil. ଆପଣଙ୍କ ଭିତରେ ଯୋଉ ସ୍ୱର୍ଗୀୟ ଚୈତ୍ୟ ସତ୍ତା ଗୁମ୍ଫା ଭିତରେ ଅଛି, ସେ ତାର ବର୍ତ୍ତମାନ ଯୋଉ ଭେଲ, ଯୋଉ ଆବରଣ ଘୋଡେଇ ଘାଡେଇ ହେଇକି ବସି ତାକୁ ଫୋପାଡ଼ି ଦବ। And stand uncovered as the nature's king. ଖାଲି ଘୋଡେଇ ଦବ, ବାହାରକୁ ଫୋପାଡ଼ିବନି, ଅନକଭର୍ଡ, ନିଜକୁ ଅନାବୃତ କରିଦବ। ଅନାବୃତ କରିଦେଇକିରି କଣ କରିବ? Stand uncovered as the nature's king.
ଆଉ ତାପରେ କଣ କରିବ? Step into common nature crowded rooms. ଅନାବୃତ କରିଦବ, ସେ ଲୁଚିକିରି ରହିବ, ଭିତରେ ରହିବ ତା ନୁହେଁ। Step into common nature crowded room, ଏ ଯୋଉ ହୋ ହାଲ୍ଲାମୟ ପୃଥିବୀ, ସବୁଦିନର ପୃଥିବୀ, ତାରି ଭିତରକୁ ଓହ୍ଲେଇ ଆସିବ। ଆଉ କଣ କରିବ? Stand uncovered as the nature's front. ଆଗରେ ଠିଆ ହେଇକିରି, ପଛରେ ଜିନ୍ଦାବାଦ କରିବନି, ଆଗରେ ଲିଡ୍ କରିବ, ରାଜା ଭଳିଆ ଠିଆ ହେଇକିରି ସବୁ ଯୋଉ ସାଧାରଣ ଚେତନାକୁ, ପ୍ରକୃତିକୁ ଲିଡ୍ କରିକି ନବ। And rule its thoughts. Nature ଫ୍ରଣ୍ଟରେ ରହିକିରି ସବୁ ଯାକ ଚିନ୍ତାକୁ ସେ କଣ କରିବ ନା ଶାସନ କରିବା ଆରମ୍ଭ କରିବ। ଫିଲ୍ ବଡି ଆଣ୍ଡ ଲାଇଫ, ଏ ଯୋଉ ଶରୀରକୁ, ଏ ପ୍ରାଣକୁ, ଏ ମନକୁ ସବୁ ଯାକ ଶାସନ କରିବ, ରୁଲ କରିବା ଆରମ୍ଭ କରିବ। ଯଦି ଏଇ ଜିନିଷ ଯଦି ଚୈତ୍ୟ ସୂତା ବାହାରି ଭିତରୁ ବାହାରିକି ଆସିକି ଯଦି ଏ ଜିନିଷ କରିଦେଲା, ତାହେଲେ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଗଲା, ଆଉ କିଛି କରିବାର ନାହିଁ। ଯାହା ହଉ, ଛୋଟିଆ କଥାରେ ଗୋଟେ ମିନିଟ୍ ଭିତରେ କହିଦେଇ ବନ୍ଦ କରୁଛି। ସ୍ୱର୍ଗ ଆଉ ନର୍କ ଭିତରେ ଯୋଉ ପାର୍ଥକ୍ୟ ଯେତେବେଳେ ଆପଣ କଳ୍ପନା କରୁଛନ୍ତି ଏବଂ ଆଣିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଗୋଟିଏ ଜିନିଷ ଭିତରକୁ ଆସୁଛି। କଣ ହବ ନା, ଗୋଟେ ସାଧୁ ଥାନ୍ତି ଆଉ ଗୋଟେ ନର୍କ ମାନେ ମଦ୍ୟପ ଥାଏ। ସାଧୁଙ୍କର ଆଶ୍ରମ ବାଟ ଦେଇକିରି ମଦ୍ୟପ ବେଶ୍ୟାସକ୍ତ ଲୋକଟା ଯାଉଥାଏ ସବୁଦିନ। କୋଉଠିକି ଯାଏ ନା ବେଶ୍ୟାଳୟକୁ ଯାଏ, ହାତରେ ମଦ ବୋତଲ। ସେ ଗଲାବେଳକୁ ସାଧୁଙ୍କର ଆଶ୍ରମ ପଡେ, ସେଇଠି ଠିଆ ହୁଏ, ପ୍ରଣାମ କରେ ଏବଂ ଭଗବାନଙ୍କୁ ବସିକରି ଭର୍ତ୍ସନା କରେ, ପ୍ରଭୁ କି ଜନ୍ମ ମତେ ଦେଲୁ, ଇଏ ଜନ୍ମରେ ଦେଲୁ, ମୁଁ ଦେଖ ସାଧୁଟା କେତେ ଭଗବାନଙ୍କ ସହିତ ରହିଛି, ତୋ ସାଙ୍ଗରେ କେମିତି ଲୀଳା କରୁଛି, କେତେ ରୋମାଣ୍ଟିକ ରହିଛି, ମୁଁ ଯାଉଛି ବେଶ୍ୟାଳୟକୁ ମଦ ପାନ କରୁଛି। ଯଦି ପ୍ରକୃତରେ ଯଦି ମତେ, ମୁଁ ତ କୋଉ ଜନ୍ମର ପାପ ପାଇଁ ଏହା କରୁଛି, ଯଦି ମତେ ପ୍ରକୃତରେ ଜନ୍ମ ଥାଏ ୟାକୁ ବଦଳାଇ ଦେବ, ପରବର୍ତ୍ତୀ ଜନ୍ମରେ ମତେ ସାଧୁଟିଏ କରିବ, କିନ୍ତୁ କେବେ ବେଶ୍ୟାସକ୍ତ ଲମ୍ପଟ ମଦ୍ୟପ କରିବ ନାହିଁ। ବାଇ ଦ we ସରିଗଲା, ଦି ଜଣ ଯାକ ଏକା ସାଙ୍ଗରେ ମରିଗଲେ, ଯେମିତି ହଉ କେମିତି ମରିଲେ। କିନ୍ତୁ ରେଜଲ୍ଟ ହେଲା କଣ ନା ସାଧୁ ଗଲେ ନର୍କକୁ ଆଉ ଇଏ ଗଲେ ମଦ୍ୟପ ଗଲା ସ୍ୱର୍ଗକୁ। ତେଣୁ ସ୍ୱର୍ଗକୁ ଯିଏ ଗଲା, ଯୋଉ ମାନେ ଯୋଉ ମଦ୍ୟପଟା, ତାର କିଛି ହରେଇବାର ନଥିଲା, ସେ ସବୁ ପାଇଗଲା। କିନ୍ତୁ ଯିଏ ପାଇବାର ଥିଲା ସେ ସବୁ ଯାକ ହରେଇଲା। କହିଲା ଜୀବନ ସାରା ମୁଁ ତପସ୍ୟା କଲି, କିଛି କରୁନଥିଲା, ମତେ ନର୍କକୁ କାହିଁ ପଠେଇଲା? ଭଗବାନ କହିଲେ ତୁ ଜାଣିପାରୁନୁ ନା କଣ? ଏ ନିଶାସକ୍ତ ମଦ୍ୟପଟା ଯେତେବେଳେ ତୁ ଆଶ୍ରମ ବାଟେ ଯାଇକି ଯାଉଥାଏ, ସେତେବେଳେ ସେ ଭଗବାନଙ୍କୁ ସବୁବେଳେ ଭର୍ତ୍ସନା କରୁଥାଏ, ପ୍ରଭୁ କୋଉ ଜନ୍ମର ପୁଣ୍ୟ ପାପରୁ, କୋଉଠୁ କୋଉ ଦୁଷ୍କୃତିରୁ ମୁଁ ଏଭଳିଆ ଧର୍ମ ପାଇଛି, କୋଉ ପ୍ରାରବ୍ଧରୁ ମୁଁ କଣ କରୁଛି, ଆଜି ବେଶ୍ୟାସକ୍ତ ହେଇଯାଇଛି, ମଦ୍ୟପ ହେଇଯାଇଛି, ଚରିତ୍ରହୀନ ହେଇଯାଇଛି, ଲମ୍ପଟ ହେଇଯାଇଛି, ପ୍ରଭୁ ମତେ ମୁକ୍ତି ଦିଅ, ଭଗବାନ ତୋ ପାଖକୁ ନିଅ। ପ୍ରତି ମୁହୂର୍ତ୍ତରେ ସିଏ କହୁଥିଲା। ଆଉ ସେତେବେଳେ ତୁ କଣ କରୁଥିଲୁ? ସେତେବେଳେ ଭାବୁଥିଲୁ ଭଗବାନଙ୍କୁ କଣ ମିଳିବ, କୋଉ ଦେଖାଯାଉଛି ନା ମିଳୁଛି ନା କଣ ହବ। ଲୋକଟା ଦେଖନି କେତେ ଆରାମରେ ଯାଉଥିବ, ମଦ ପିଉଥିବ, ବେଶ୍ୟାର ସେଇ ଯୋଉ ବାହୁ ବନ୍ଧନରେ ସେତେବେଳେ କେମିତି ଆନନ୍ଦରେ ଜୀବନଟା ମତ୍ତ କରୁଥିବ। ବରଂ ଇଏ ଭଗବାନଙ୍କ ପାଖରେ ନ ରହିକି ଯଦି ବେଶ୍ୟା ହାତରେ ମଦ ପିଇକି ଶୋଇଥାନ୍ତି, ବରଂ ଆନନ୍ଦ ହେଇଥାନ୍ତା। ତେଣୁ ସେ ମଦ ବେଶ୍ୟାର ବାହୁ ବନ୍ଧନରେ ଥାଇକିରି ମତେ ଚିନ୍ତା କରୁଥିଲା, ଭଗବାନ ମତେ ତୋ ପାଖକୁ ନିଏ, ତୁ ମୋର ଆଳିନ୍ଦ ଭିତରେ ମୋର କୂଳରେ ଥାଇକି ରହୁଥିଲୁ, ସେ ବେଶ୍ୟାର କୋଳରୁ କେମିତି ଚାଲିଯିବୁ? ତେଣୁ ଚିନ୍ତା କରିଥା, ସିଏ ସ୍ୱର୍ଗକୁ ଯିବ ନା ଆଉ କଣ ତୁ ଯାଇଥାନ୍ତୁ? ଆଉ ତୁ ସ୍ୱର୍ଗରୁ ନର୍କକୁ ଯାଇଥାନ୍ତୁ ନଥାନ୍ତୁ ତ ଆଉ କଣ କେବେ ଯାଇଥାନ୍ତୁ? ତେଣୁ ଯାହାକୁ ଶ୍ରୀଅରବିନ୍ଦ କହିବା ବାହୁଲ୍ୟ, କୌଣସି ଜିନିଷ ଭଗବାନ କରୁନାହାନ୍ତି, ଆପଣଙ୍କ ଚିନ୍ତା ଚେତନା କେବଳ ଟାଣି ଟୁଣି ନଉଛି। ତେଣୁ ଭଗବାନଙ୍କୁ ଦୋଷ ଦେବା ଠିକ ନାହିଁ। ସ୍ୱର୍ଗ ନର୍କ ଦୁଇଟା ଯାକ ଆପଣଙ୍କର ସୋଲ କନସିୟସନେସରେ ଏକ୍ଜିଷ୍ଟ କରୁଛି। ତେଣୁ ସେଇ ଚେତନା ଭିତରକୁ ଯିବାଟା ହଉଛି ସର୍ବାଦୌ ଆବଶ୍ୟକ। ବାହାରେ ସ୍ୱର୍ଗ ନାହିଁ, ସ୍ୱର୍ଗ ଅଛି ଭିତରେ। ଆଉ ବ୍ରହ୍ମାଣ୍ଡଟା ଭିତରେ ମାୟା ନୁହଁ, ଭଗବାନଙ୍କର ନିଜର ପ୍ରୋଜେକ୍ସନରୁ ଏ ବ୍ରହ୍ମାଣ୍ଡ ତିଆରି ହେଇଛି। ଭଗବାନ ତାକୁ ଶାସନ କରୁଛନ୍ତି, ତାକୁ ପରିବର୍ତ୍ତନ କରୁଛନ୍ତି, ରୂପାନ୍ତରିତ କରୁଛନ୍ତି। ତେଣୁ ମାୟାବାଦ ଭୁଲ। ତେଣୁ ଏଟା ଭଗବାନ ଯେତେବେଳେ ଅଛନ୍ତି ରୂପାନ୍ତରିତ ନିଶ୍ଚିତ ହବ। ଅନ୍ତତଃ ଆମେ ଯଦି ସଚେତନ ହେଇଯାଉ, ଏ ଧାରାଟା ଅଧିକ ତ୍ୱରାନ୍ୱିତ ହେଇଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆପଣଙ୍କର ସିଲଭର ଜୁବଲି ଅବକାଶରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆପଣଙ୍କ ଯାତ୍ରା ପଥ ସୁଗମ ହଉ, ଆପଣମାନେ ଆଗକୁ ଯାଆନ୍ତୁ। ବନ୍ଦେ ମାତରମ୍। ଧନ୍ୟବାଦ, ବିଦାୟ।
ହଁ, ବହୁତ ବହୁତ ଧନ୍ୟବାଦ ଭାଇ। ସୁନ୍ଦର ଆଲୋଚନା ଆମେ ଏଠି ସବୁ ଶୁଣିଲେ ଯେ ମର୍ତ୍ତ୍ୟ ବୈକୁଣ୍ଠକୁ ନେଇକି ଭାଇ ଯୋଉ ସୁନ୍ଦର ଆଲୋଚନା କଲେ, ଯୋଉଥିରେ କି ଆମେ ଅନୁଭବ କଲେ ଯେ କିପରି ଏଇ ମର୍ତ୍ତ୍ୟ ଜୀବନଟି ଧୀରେ ଧୀରେ ବୈକୁଣ୍ଠର ରୂପ ନବ। କାରଣ ଯୋଉ ମର୍ତ୍ତ୍ୟର ଯାବତୀୟ ଅଳିନ୍ଦୁକୁ ଦେଖି ସାଧାରଣ ସାଧୁ ସନ୍ନ୍ୟାସୀ ବା ଅତି ଉଚ୍ଚ ବର୍ଗର ବ୍ୟକ୍ତି ବିଶେଷ ମାନେ ଏହାକୁ ଦୁଃଖର ଏକ ମାନେ ଅବୟବ ବା ଏହାକୁ ଏକ ଦୁଃଖର ନୀଡ଼ ବୋଲି ଭାବନ୍ତି ବା ଏହାକୁ ପରିତ୍ୟାଗ କରିବାକୁ ଚାହାନ୍ତି, ସେଇଠି କିପରି ଯେ ଶ୍ରୀଅରବିନ୍ଦ ଆଉ ଶ୍ରୀମା ତାହାକୁ ଏକ ଦିବ୍ୟ ପୃଥିବୀରେ ପରିଣତ କରିପାରିବେ, ଦିବ୍ୟ ଜୀବନ ପ୍ରତିଷ୍ଠା ହେଇପାରିବ, ସ୍ୱର୍ଗ ଏଠି ତିଆରି ହେଇପାରିବ, ଆଉ ଆମକୁ ବାରମ୍ବାର ଏଠୁ ପ୍ରତ୍ୟାହୃତ ହେବାକୁ ପଡିବ ନାହିଁ। ଜୀବନ ଏଠି ମଧୁମୟ ହବ, ସୁଖ ଶାନ୍ତି ଆନନ୍ଦ ପ୍ରେମ ସହଯୋଗ ଯେତେ ଦିବ୍ୟ ଗୁଣ ଏଠି ବିରାଜମାନ କରିବ, ବ୍ୟକ୍ତି ଆଉ ବାରମ୍ବାର ମରିବାକୁ ପଡିବନି, ରୋଗ ଦୁଃଖ ବୃଦ୍ଧତ୍ୱ ଏଠି ବାରମ୍ବାର ଆସିବନି। ଏଇ କଥାକୁ ନେଇ ଆମର ଏଇ କାର୍ଯ୍ୟକ୍ରମ ଆଜି ଥିଲା।
ଯାହାକି ଏଇ ରୂପାନ୍ତର ଯୁଗର ମୁଖ୍ୟ କଥା। ଯେଉଁ କଥାକୁ ମା କହୁଛନ୍ତି ଯେ manifestation of supermental upon earth is no more a promise but a living fact, a reality. ଏ କଥାରୁ ଆମେ ନିଶ୍ଚିତ ବୁଝିପାରୁଥିବା ଯେ ଏଇ ବିଶ୍ୱରେ ବା ଏଇ ପୃଥିବୀରେ ଯେ ସୁପରମେଣ୍ଟାଲ ଆସିସାରିଲା ପରେ ବା ଅତି ମାନସ ଶକ୍ତି ଆସି ସାରିଲା ପରେ ଏଠି ଏହା ଆଉ ପ୍ରମିଜ ହେଇନାହିଁ, ଏହା ଆଉ କେବଳ କଥାରେ କଥାରେ ନାହିଁ, ଏହା ଏକ ଲିଭିଂ ଫ୍ୟାକ୍ଟ ହେଇଯାଇଛି ଆଉ ବାସ୍ତବତାରେ ପରିଣତ ହେଇଛି। ଯାହାଫଳରେ କି ସେ ପୁଣି କହୁଛନ୍ତି, "It is at work here and one day will come when the most blind, the most unconscious, even the most unwilling shall be obliged to recognize." ଯେତେ ଅନ୍ଧ, ଯେତେ ଜଣେ ଅଜ୍ଞାନ ମଣିଷ ବି ହଉ, ସେ ଏହାକୁ ଦିନେ ମାନିବାକୁ ବାଧ୍ୟ ହବ। ଏଠି ହବ କଣ ହବ ନା, ମା କହୁଛନ୍ତି ଯେ ଏଇ ଯୋଉ 1956 ମସିହା ଫେବୃଆରୀ 29 ତାରିଖରେ ଏଇଟା କହିଥିଲେ, ଏଇ ଧାଡି କେତୋଟି, "Lord, thou hast willed and I execute. A new light breaks upon the earth. A new world is born. The things that we are promised are fulfilled." ତେଣୁ ଯେହେତୁ ମାଙ୍କର ଯୋଉ ଏଇ କାର୍ଯ୍ୟ, ଯାହାକି ଶ୍ରୀଅରବିନ୍ଦ ଦିନେ ତାକୁ କଥା ଦେଇଥିଲେ କରିବାକୁ ବା ତାକୁ କାର୍ଯ୍ୟରେ ପରିଣତ କରିବାକୁ, ମା ତାକୁ ଶେଷରେ ପରିଣତ କରିଛନ୍ତି। ଆଉ ପୃଥିବୀରେ ଏକ ନୂଆ ଜୀବନ ଆରମ୍ଭ ହବ, ନୂଆ ବିଶ୍ୱ ଆରମ୍ଭ ହବ ଏବଂ ଏଇ ନୂଆ ବିଶ୍ୱ ଯୋଉ ଜନ୍ମ ହେଇଛି ତା ଦିନେ ଫୁଲଫିଲ୍ଡ ହେଲା, ଏଇଟା ସେ କହିସାରିଥିଲେ। ତେଣୁ ଏଇଥିରୁ ଆମେ ବୁଝିବା, ଜାଣିବା ଯେ ଆମେ ଯୋଉ ପୂର୍ବର ସାଧୁ ସନ୍ନ୍ୟାସୀ ବା ଲୋକଙ୍କ ପାଖରୁ ଏହାକୁ ପରିତ୍ୟାଗ କରିବାକୁ ହବ ଏପରି ଏକ କଥା ଶୁଣୁଥିଲେ ବା ଏହା ହତାଶ ନିରାଶ ସୃଷ୍ଟି କରୁଥିଲା। ଏଇ ଜୀବନ କେବେ ସୁଖମୟ ହବନି, ସବୁବେଳେ ଦୁଃଖ ଯନ୍ତ୍ରଣା ହିଁ କେବଳ ଆମର ଧ୍ୟେୟ ହେଇକି ଥିବ। ଏହା ସ୍ୱୀକାର୍ଯ୍ୟ ନୁହେଁ ବା ସ୍ୱୀକାର କରିବା ଉଚିତ ନୁହେଁ। ଯାହା ବି ହଉ, ଏହାପରେ ଆମେ କିଛି ସମୟ ମାଙ୍କ ନାମ ଜପ କରିବା। ଆଉ ଏଇ ମର୍ତ୍ତ୍ୟ ବୈକୁଣ୍ଠ ଯୋଉ କଥା ଆମେ ଶୁଣିଲେ, ଆମେ ଏହାକୁ ମନେ ମନେ ଗୁଣି ହେବା। ଆଉ ଆମେ ତ ବିଭିନ୍ନ କାର୍ଯ୍ୟକ୍ରମ ମିଶୁଛୁ, ଏସବୁକୁ ନେଇ ଆମେ ଏକ ନୂଆ ଜୀବନ ଯାପନ କରିପାରିବା, ନୂଆ ଏକ ପୃଥିବୀର ଅଂଶୀଦାର ହେଇପାରିବା। ଏ କଥାକୁ ନେଇ ଆମେ ଆମର ନୂତନ ଜୀବନ ପଥକୁ ଆଗେଇ ପାରିବା। ଏଇଠି ସମସ୍ତଙ୍କୁ ଆଉଥରେ ବିନମ୍ର ନିବେଦନ କରୁଛି, ସମସ୍ତେ ନିଜ ନିଜ ସ୍ଥାନରେ ରହି ମା ନାମ ଜପ କରିବା ଆଉ କାର୍ଯ୍ୟକ୍ରମକୁ ଶେଷ କରିବା। ମା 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 ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଜନନୀଙ୍କର ଜୟ ହଉ, ଦିବ୍ୟଜନନୀଙ୍କର ଜୟ ହଉ, ଦିବ୍ୟଜନୀଙ୍କର ଜୟ ହଉ, ଦିବ୍ୟଜନୀଙ୍କର ଜୟ ହଉ। ସମସ୍ତଙ୍କୁ ଅରବର ଧନ୍ୟବାଦ।